ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ମଣିମା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସୁନାବେଶ। ବଡ଼ ସୁନ୍ଦର ଭାବରେ ତୀର୍ଥମାନଙ୍କ ବିଷୟରେ, ପୁଷ୍କରିଣୀମାନଙ୍କ ବିଷୟରେ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଆପଣମାନଙ୍କୁ ଅବଗତ କରାଉଥିଲେ। ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଏସବୁ ପୁଷ୍କରିଣୀ। ବାସ୍ତବରେ ମାର୍କଣ୍ଡେୟ ଶ୍ୱେତଗଙ୍ଗା ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ପୁନର୍ଜନ୍ମ ପ୍ରକୃତରେ ପାଞ୍ଚଟି ଜାଗାରେ ଯେଉଁମାନେ ସ୍ନାନ କରନ୍ତି ପୁନର୍ଜନ୍ମ ତାଙ୍କର କେବେ ହେଲେ ହୁଏ ନାହିଁ। କିନ୍ତୁ ଏ ପାଞ୍ଚଟି ଜାଗାରେ ସ୍ନାନ କରିବା ସଦାବେଳ ପାଇଁ ସମ୍ଭବ ବି ହେଇନଥାଏ। କାରଣ ରୋହିଣୀ କୁଣ୍ଡରେ କି ସ୍ନାନ କରିପାରନ୍ତି। କ'ଣ ହୁଏ ନା ଜଳ ସିଞ୍ଚନ କରାଯାଏ, ତାହା ମଧ୍ୟ ଏକ ପ୍ରକାର ସ୍ନାନ। କିନ୍ତୁ କୋଭିଡ଼ ସମୟରେ ବହୁତ ଲୋକ ପଚାରିଲେ ଆମେ କେମିତି ପଞ୍ଚତୀର୍ଥ କରିବୁ? ଭାଇ କିଛି ନାହିଁ, ପଞ୍ଚତୀର୍ଥ ବାଧ୍ୟ ହେଇକି ନରେନ୍ଦ୍ର ସାଗର ଯା, ଆଉ କୁଆଡ଼େ ଯିବ? କାହିଁକି ନା ନରେନ୍ଦ୍ରକୁ ସାଗର ସହିତ ତୁଳନା କରାଯାଇଛି। ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ ପୂଜା ପଣ୍ଡା ସାମନ୍ତ। ଆଜି ମହାପ୍ରଭୁ ସୁନାବେଶ ହେଉଛନ୍ତି। ବର୍ଷକରେ ମୁଖ୍ୟ ସୁନାବେଶ 5 ଥର ହେଲା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଅନନ୍ୟ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କର ପ୍ରତି ରାଜାବେଶ ସୁନାବେଶ ହେଲା ବେଳେ ସବୁ ସୁନାବେଶ ରାଜାବେଶ ନୁହନ୍ତି। ଏ ହେଉଛି ଏକ ଶ୍ରେଷ୍ଠ କଥା। ଦ୍ୱିତୀୟତଃ ମହାପ୍ରଭୁ ସୁନାକୁ କାହିଁକି ଏତେ ଆଦର କରୁଛନ୍ତି ନା, ଏଇ ଯେଉଁ ସୁନା ଆପଣ ଦେଖୁଛନ୍ତି ଅଳକା ପନ୍ତି ଏବଂ ମହାପ୍ରଭୁଙ୍କର ଲାଗିଛନ୍ତି କିରୀଟି, କେଡ଼େ ସୁନ୍ଦର କିରୀଟ ଲଗେଇଛନ୍ତି। ଏଇ ଯେଉଁ ସୁନ୍ଦର କିରୀଟ ସହିତ ମହାପ୍ରଭୁ ଏକ ମାନେ ସତେ ଯେମିତି ଆମର ତ ପ୍ରଥମେ ତ ମହାପ୍ରଭୁଙ୍କୁ ସୁନା ଠାକୁର, ସୁନା ଦିଅଁ, ତେଣୁ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର କଥା କୁହାଯାଏ। ସୁନା ପୁଅ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ମାନେ ଯାହାର ସନ୍ତାନ ନାହିଁ ତା ପାଇଁ ସେ ସୁନା ପୁଅ, ଆଉ ସନ୍ତାନ ଅଛି ସେ ଯଶୋଦା ମାର ମଧ୍ୟ ସେ ତ ଅବୁଝା ପୁଅ, ଯଶୋଦା ମା ପାଇଁ ଅବୁଝା ପୁଅ ଏବଂ କୌଶଲ୍ୟାଙ୍କ ପାଇଁ ସେ ସୁନା ପୁଅ। ତେଣୁ ମହାପ୍ରଭୁ କେତେବେଳେ କ'ଣ ତାଙ୍କର କିଛି କଥା ନାହିଁ। କିନ୍ତୁ ଗୋଟିଏ ଶ୍ରେଷ୍ଠ କଥା ହେଉଛି ରାମ ନାମ ନର କେଶରୀ କନକ କସିପୁ କଲିକାଲ। ଏଠି ସୁନା ଅଳିକ ପଦାର୍ଥ ହେଲେ ମଧ୍ୟ ସୁନା ସୁ ଯାହା ଉତ୍ତମ, ନା ଯାହା ନାଗରିକ। ତେଣୁ ଜୀବନରେ ସେଇ ସୁନା ପିଲା ହୁଏ, ସେଇ ପିଲାକୁ ସୁନା ପିଲା କୁହାଯାଏ ଯିଏ ଉତ୍ତମ ନାଗରିକ ରୂପରେ ପରିଗଣିତ ହୁଏ ଆଉ ଉତ୍ତମ ନାଗରିକଟିଏ ହେବା ପାଇଁ ଚେଷ୍ଟା କରେ। ଏବଂ ମହାପ୍ରଭୁ ସୁନା ଯେମିତି ଅନେକ କଷ୍ଟ ସହି ନିଜକୁ ମାନେ ସବୁ ପ୍ରକାର କଷ୍ଟ ସହିତ ଖାପ ଖୁଆଇ ବାହାଡ଼ା ମାଳି, ହରିଡ଼ା ମାଳି ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଏଠି ଦେଖନ୍ତୁ। ସୁନା ବେଶରେ ମହାପ୍ରଭୁ କ'ଣ କରନ୍ତି ନା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ସୁନାବେଶ ହୁଅନ୍ତି ରଥ ଉପରେ, ସର୍ବଜନ ସମ୍ମୁଖରେ, ବଡ଼ ଦାଣ୍ଡରେ। ଆପଣମାନେ ଦେଖନ୍ତି ମହାପ୍ରଭୁ ରଥ ଉପରେ ସୁନାବେଶ ହୁଅନ୍ତି। କିନ୍ତୁ ତାପରେ କ'ଣ ହୁଅନ୍ତି ନା ଦଶହରାରେ ସୁନାବେଶ ହୁଅନ୍ତି ଏବଂ ମହାପ୍ରଭୁ ପୁଣି ଏ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ ହୁଅନ୍ତି। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ସୁନାବେଶ ଦେଖୁଛନ୍ତି। ପୁଣି ମହାପ୍ରଭୁ କେତେବେଳେ ସୁନାବେଶ ହୁଅନ୍ତି ନା ଆପଣମାନେ ଦେଖିବେ ମହାପ୍ରଭୁ ଦୋଳ ପୂର୍ଣ୍ଣିମାରେ ସୁନାବେଶ ହୁଅନ୍ତି ଏବଂ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ସୁନାବେଶ। ତେଣୁ ଏଇ ଯେଉଁ 5 ଥର ସୁନାବେଶ ଭିତରୁ ମହାପ୍ରଭୁଙ୍କର ଅନନ୍ୟ ବେଶ ବାହାଡ଼ା ମାଳି, ହରିଡ଼ା ମାଳି, ବାଘନଖି ମାଳି ଏବଂ ମହାପ୍ରଭୁ ହସ୍ତରେ ଧରି ହୁଅନ୍ତି, ଭିତରେ କ'ଣ ନା ଶଙ୍ଖ ଚକ୍ର ବଳଭଦ୍ର ଧରିଥାନ୍ତି, ମାନେ ହଳ ମୁସଳ। ଏଠି ଇଏ ମହାପ୍ରଭୁ ଯେଉଁ ସୁନାର ବେଶ ହୁଅନ୍ତି, ଏକ ଶ୍ରେଷ୍ଠ କଥା ଅଛି। ଭାରତ ପ୍ରକୃତରେ ସୁନାର ଦେଶ। ଏ ଭାରତକୁ ସୁନାର ଦେଶ କୁହାଯାଏ। ତତ୍କାଳୀନ ସମୟରେ ଅନଙ୍ଗ ଭୀମଦେବଙ୍କ କଥା ମଧ୍ୟ ମନେ ପଡ଼େ ଯେ ମାନେ ବଡ଼ ତଡ଼ାଉ ବେଶ ବୋଲି ସୁନାବେଶରେ କୁହାଯାଏ। ମହାପ୍ରଭୁଙ୍କ ରଥ ଉପରେ ସମର୍ପଣ କରିକି ପୂଜା ପଣ୍ଡାଙ୍କ ସହଯୋଗୀ ଯିଏ ହାତରେ ଧରିଛନ୍ତି ମାନେ ପ୍ରସାଦ ମହାପ୍ରଭୁ ଓଳିରେ ଆଣିକି ସେଠି ସମର୍ପଣ କରି ଦେଉଛନ୍ତି ଏବଂ ମଧ୍ୟ ଦେଉଛନ୍ତି। ତେବେ ଏଇ ଯେଉଁ ସୁନାବେଶ, ଏ ସୁନାବେଶ ଭିତରେ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ପାଇଁ ଖାଣ୍ଟି ଗିନି ସୁନା ଏବଂ 24 କ୍ୟାରେଟ ସୁନା। ମହାପ୍ରଭୁ କାହିଁକି 24 କ୍ୟାରେଟ ସୁନା କଥା ଦେଖିବାକୁ ଗଲେ, ମହାପ୍ରଭୁଙ୍କର 24 ଅବତାରକୁ ନେଇ ସୁନା 24 କ୍ୟାରେଟ। ସୁନା 24 କ୍ୟାରେଟକୁ ନେଇକି ମହାପ୍ରଭୁଙ୍କର 24 ଅବତାର ନୁହେଁ। କାହିଁକି ନା ଭାଗବତରେ 24 ଅବତାରଙ୍କ କଥା ଯେଉଁ ବର୍ଣ୍ଣନା କରାଯାଇଛି, ତାକୁ ନେଇକି 24 କ୍ୟାରେଟ ସୁନାର ଗୁଣମାନତା ବା ମାନେ ଗୁଣବତ୍ତା ବଢ଼ାଯାଇଛି, ଯାହାକୁ 24 କ୍ୟାରେଟର ଓଡ଼ିଆ ହେଉଛି ଗୁଣବତ୍ତା, ଯାହାକୁ ଆମେ ଇଂରାଜୀରେ କ୍ୟାରେଟ କହୁଛେ। କାହିଁକିନା ବିଶେଷ ଭାବରେ ଆମ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ଆବଶ୍ୟକ, କାରଣ ଆମେ ଜଣେ ଓଡ଼ିଆ। ଦ୍ୱିତୀୟତଃ ଏଇଥିପାଇଁ ଓଡ଼ିଆ ଭାଷା, ଓଡ଼ିଆର ପ୍ରତ୍ୟେକ ପ୍ରଥା, ପରମ୍ପରା, ନୀତି ଏସବୁ ଜଗନ୍ନାଥଙ୍କ ସହିତ ସଂଶ୍ଳିଷ୍ଟ। ତେଣୁକରି ଆଉ ଜଗନ୍ନାଥ ଯେତେବେଳେ ସାରା ଜଗତର ନାଥ, ତେଣୁ ଓଡ଼ିଶା ହିଁ ବାଦ ପଡ଼ିବ ଆମର? ସେଇଥିପାଇଁ କୁହାଯାଏ ନା, ତ୍ରୈଲୋକ୍ୟ ପୃଥିବୀ ଧନ୍ୟା, ତନ୍ମଧ୍ୟ ଭାରତ ଶ୍ରୁତ, ତନ୍ମଧ୍ୟ ଉତ୍କଳ ଧନ୍ୟା, ତନ୍ମଧ୍ୟ ପୁରୁଷୋତ୍ତମ। ଯଦି ଏ ସବୁ ଭିତରେ ଇଏ ଧନ୍ୟ ଓଡ଼ିଶା, ତାହେଲେ ଓଡ଼ିଶା ତା ଓଡ଼ିଆ ଭାଷାକୁ କାହିଁକି ଦୂରେଇବ? କାହିଁକି ଓଡ଼ିଆ ଭାଷାକୁ ଅଧିକ ପ୍ରୟୋଗ ନ କରିବ? କ'ଣ ମଝିରେ ମଝିରେ କିଛି ଖଣ୍ଡପଟିକିଆ ଇଂଲିଶ ଟିକେ ମାରିଦେଲେ ଆମେ ଅଧିକ ଶିକ୍ଷିତ ହେଇଯିବା ନା କ'ଣ? ତା ନୁହେଁ, ବରଂ ଆମେ ଓଡ଼ିଆ ଭାଷା ତାର ଓଡ଼ିଆଟି ଭଲ ଭାବରେ ଜାଣି ମାନେ ଆମକୁ ଜଣା ନାହିଁ ବୋଲି ଆମେ ପରିଚୟ ଦେବା। ତେଣୁକରି ଯେହେତୁ ଅନେକ ଦିନର କିଛି ଦିନ ମାନେ ଇଂରେଜ ଶାସନ କରିକି ଯେଉଁ ବିହନଟି ପକେଇ ଦେଇ ଯାଇଛନ୍ତି ଅନେକ ଗୁଡ଼ିଏ, ତେଣୁ କିଛି ଲୋକ ସେ ମାର୍ଗର ମାର୍ଗୀ ହେଇଛନ୍ତି। ବାରପାଟିଆ ବସ୍ତ୍ର ଦେହରେ ବଳା ଲଗେଇ ହେଇ ଏବଂ ତା ମଥାରେ ମାନେ ଦେଖନ୍ତୁ ମୁଖମଣ୍ଡଳ କେତେ ସୁନ୍ଦର ଝଲସୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ପୁଣି ସୁନାକୁ ଦେଖିଲା ବେଳକୁ ମହାପ୍ରଭୁଙ୍କର କୂପ ବି ସୁନା କୂପ, ମହାପ୍ରଭୁଙ୍କର ଥାଳି ସୁନା ଥାଳି। ପୁଣି ମହାପ୍ରଭୁଙ୍କୁ ଆପଣ ଦେଖିବେ କ'ଣ ନା ମହାପ୍ରଭୁଙ୍କର ବେଶ ସୁନା ବେଶ, ସୁନା କୂପ, ସୁନା ଥାଳି ସେବା, ସୁନା ଗୋସେଇଁ, ଯିଏକି ସେବକ ସୁନା ଗୋସେଇଁ। ତେଣୁ ଇଏ ସବୁ ସୁନା ଭିତରେ ମହାପ୍ରଭୁ ଯେହେତୁ ସତ୍ୟଯୁଗର ଠାକୁର, ସତ୍ୟଯୁଗ ସୁବର୍ଣ୍ଣ ଯୁଗ, କାରଣ ସତ୍ୟଯୁଗକୁ ସୁବର୍ଣ୍ଣ ଯୁଗ ସହିତ ତୁଳନା କରାଯାଇଥିଲା। କାରଣ ମତ୍ସ୍ୟ ଅବତାରରେ ମତ୍ସ୍ୟଙ୍କର ଆଭା ପ୍ରଭା ଇଏ ସବୁ ସ୍ୱର୍ଣ୍ଣ, ମହାପ୍ରଭୁ ମତ୍ସ୍ୟ ଅବତାର ନେଇଥିଲେ, ସବୁ ସ୍ୱର୍ଣ୍ଣ ଭଳି ଥିଲା। ଏବଂ ବରାହ ଅବତାରରେ ବରାହଙ୍କ ଦାନ୍ତକୁ ସୁବର୍ଣ୍ଣର ଦାନ୍ତ ମଧ୍ୟ ସୁବର୍ଣ୍ଣ ଭଳି ଯେଉଁମାନେ ଝଲସି ଉଠୁଥିଲା, ଏକଥା ମଧ୍ୟ ଆସିଛି କଥାରେ। ତାପରେ ଆପଣ ମତ୍ସ୍ୟ ମାନେ କୂର୍ମର ପୃଷ୍ଠ ମଧ୍ୟ ସୁବର୍ଣ୍ଣକାନ୍ତି ଭଳି ଆମକୁ ଦେଖାଯାଉଥିଲା, ଯାହାକୁ ବର୍ଣ୍ଣନା ଆସେ। ମହାପ୍ରଭୁଙ୍କର ଦେଖନ୍ତୁ କେଡ଼େ ସୁନ୍ଦର ପାଦ, ସୁବର୍ଣ୍ଣର ପାଦ, ଯେଉଁ ପାଦକୁ ଆମେ ଦର୍ଶନ କରିପାରେନି, ଆମେ ସେ ପାଦ ମହାପ୍ରଭୁଙ୍କର ଏବେ ଦେଖୁଛେ। କେହି କେହି କହନ୍ତି, ଯେତେବେଳେ କୁହାଯାଏ ମହାପ୍ରଭୁଙ୍କର କ'ଣ ଚାଲିଛି ନା ଚରଣ ଦର୍ଶନ, ଲୋକମାନେ ଆରେ ଚରଣ ତାଙ୍କର କାହିଁ ଚରଣ ଦର୍ଶନ? ଯେଉଁମାନେ ଚରଣ କାହିଁ କହୁଥିଲେ ସେମାନେ ବର୍ତ୍ତମାନ ଚରଣକୁ ଦେଖନ୍ତୁ। ସେ ଚରଣକୁ ଯେ ଦର୍ଶନ କରିବେ, ତେଣୁ ଏଇ ଚରଣରୁ ହିଁ ଯେଉଁଠୁ ଗଙ୍ଗାଦେବୀ ବାହାରିଛନ୍ତି, ତେଣୁ ପାଦ ମାନେ ଯାହାଙ୍କର ପାଦ ଗଙ୍ଗାଦେବୀ ସଦାବେଳେ ଧୌତ କରୁଛନ୍ତି। ଆପଣ ଆଜି ଆମେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କାର୍ତ୍ତିକ ପୂର୍ଣ୍ଣମୀରେ, ଯେଉଁ କାର୍ତ୍ତିକ ପୂର୍ଣ୍ଣମୀଟି ବାସ୍ତବରେ ଉଜାଗର କଟିବା ଆବଶ୍ୟକ, ଭଜନ, କୀର୍ତ୍ତନ, ସ୍ମରଣ, ଚିନ୍ତନ, ବିଷ୍ଣୁ ସହସ୍ର ନାମ ପଠନ, ଏସବୁକୁ ଯେ ମହାପ୍ରଭୁଙ୍କର ଦର୍ଶନ ହେବା। ଏଥିରେ ଗୋଟିଏ ଶ୍ରେଷ୍ଠ କଥା ହେଉଛି କ'ଣ ନା ମହାପ୍ରଭୁଙ୍କର ବଡ଼ ଏକାଦଶୀଟା ହେଉଛି ଏକ ଶ୍ରେଷ୍ଠ ପର୍ବ, ଯାହାକି କାର୍ତ୍ତିକ ମାସର ଏକାଦଶୀ। 5 ଦିନ ବେଶ ଭିତରେ ଏକ ଶ୍ରେଷ୍ଠ କଥା ଆସିଛି। ମହାପ୍ରଭୁ ଯେଉଁ କାର୍ତ୍ତିକ ମାସରେ ମାନେ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ମହାପ୍ରଭୁଙ୍କର ଶୟନ ଏକାଦଶୀ କୁହାଗଲା, ମହାପ୍ରଭୁ ସେଦିନ ସୁନାବେଶ ହେଲେ। କଥା ଆସେ କ'ଣ, ଠିକ ତାର 56 ଦିନରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କଲେ। ତା ପରଠୁ ସେଇ 5 ମାନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଭାଦ୍ରବ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବା ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ କ'ଣ କଲେ ନା ବେଶ ହେଇଗଲେ, ମାନେ 5 ପ୍ରକାର ବେଶ ହେଲେ। ଯେଉଁ ବେଶରେ ଆପଣ ଏକାଦଶୀ ଠାରୁ ଅନେକ ଦେଖିବେ କାଳିଆ ଦଳନ ବେଶ, ବଣଭୋଜି ବେଶ ଏବଂ ମହାପ୍ରଭୁଙ୍କର ଆପଣ ପାଇବେ ବାମନ ବେଶ, ଏସବୁ ବେଶ 5 ଦିନ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଭିତ୍ତିକ। ତାପରେ ପୁଣି କ'ଣ କଲେ ନା ଯେତେବେଳେ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଯେଉଁ ହରିଡ଼ା ମାଳି ଇଏ ମାଳି ବର୍ତ୍ତମାନ ଲାଗିବ, କିନ୍ତୁ ପ୍ରଥମେ ବସ୍ତ୍ର ସଜେଇ ସାରିଲା ପରେ। ଆଚ୍ଛା, ତାପରେ କ'ଣ କଲେ ନା ମହାପ୍ରଭୁ ନା ଯେତେବେଳେ କାର୍ତ୍ତିକ ମାସ ଆସିଗଲା, କାର୍ତ୍ତିକ ଏକାଦଶୀରେ ମହାପ୍ରଭୁ ଉତ୍ଥାପନ ନୀତି ପାଳନ କଲେ, ଉଠିକି ଠିଆ ହେଲେ। ଉଠିକି ଠିଆ ହେଲା ପରେ କ'ଣ କଲେ ନା ଉଠିକି ଯେତେବେଳେ ଦଣ୍ଡାୟମାନ ହେଲେ, ଏକାଦଶୀ ଦିନ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ହେଇଗଲେ। ତାପରେ ମହାପ୍ରଭୁ ଆସିଗଲେ ଯେଉଁଟାକି ବାଙ୍କଚୂଡ଼ା ବେଶକୁ। ତାପରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ତାପରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ଆଜି ଯେଉଁ ପୂର୍ଣ୍ଣମୀ ନୀତି, ଏଥିରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ମଣ୍ଡିତ ହେଲେ। ତେବେ ଏଇ ଯେଉଁ ସୁନା ବେଶ, ଇଏ ହେଉଛି ରାଜରାଜେଶ୍ୱର ବେଶ ମହାପ୍ରଭୁଙ୍କର। ତେବେ ରାଜରାଜେଶ୍ୱର ବର୍ଷକର 5 ଥର ସୁନାବେଶ ଭିତରେ ଆଜି ଯେଉଁ ବେଶ ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମାରେ, ପୁଣି ଆଜି ଡଙ୍ଗା ଭସା ପୂର୍ଣ୍ଣିମା, ବୋଇତ ବନ୍ଦାପନା, ମାନେ ବନ୍ଦାପନା ସବୁ ପ୍ରତ୍ୟେକ ଓଡ଼ିଆ ମାନେ କୁଆ କା ନ କହୁଣୁ ସେମାନେ କ'ଣ କରନ୍ତି ନା ସବୁ ସ୍ନାନ କରିବାକୁ ପଳେଇ ଯାଆନ୍ତି। କାହିଁକି ନା ମାନେ ଆମର ମା ମାନେ ସେତେବେଳେ କହନ୍ତି, ଏଇ ଭଲ କି ତେଲ ଲଗେଇ ଯା, କୁଆ କା କହିଲେ ତେଲ ଆଉ ଚିକଣ ହେବନି, ମାନେ ତେଲ ଚିକଣ ଛାଡ଼ିଯିବ, ତେଣୁ ଯାଅ ଶୀଘ୍ର ଗାଧେଇ ପାଧେଇ ଆସି ସବୁ ମନ୍ଦିରକୁ ଚାଲ। ପ୍ରତ୍ୟେକ ଗାଁ ଗଣ୍ଡାରେ ସବୁ ମାନେ ଅତି। କିନ୍ତୁ ଏବେ କ'ଣ ନା ମନ୍ଦିରମାନଙ୍କରେ ବେଶୀ ଭିଡ଼ ଦେଖାଯିବନି ଗ୍ରହଣ ସକାଶେ, ବିଶେଷ ଭାବରେ 5ଟା ବାଜି 45 ମିନିଟ୍ ପରେ, ସିଧା କଥା 6ଟା ପରେ ଆଉ ମନ୍ଦିର ଆପଣ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ 6ଟା ପରେ ଦିନ 2ଟା ପର୍ଯ୍ୟନ୍ତ ଉନ୍ମୁକ୍ତ ରହିବ ଦ୍ୱାର, ଦର୍ଶନ ସୁନ୍ଦର ଭାବରେ ଦର୍ଶନ ଦେବେ। ଏବେ ମହାପ୍ରଭୁଙ୍କର ଯେଉଁ ନୀତି ଆପଣ ଦେଖୁଛନ୍ତି, ଇଏ କ'ଣ ହେଉଛି ନା ଆଜିର ପୁଣି ପୂର୍ଣ୍ଣିମାଟା କ'ଣ ଆପଣମାନେ ଦେଖିବେ। ଯେଉଁ ପୂର୍ଣ୍ଣିମାଟି ରହିଛି, ଏ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ। ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ। ପ୍ରଭୁଙ୍କର ଯେଉଁ ଲୀଳା, ଇଏ ରସିକ ରସାୟନ, ଇଏ ମହାପ୍ରଭୁଙ୍କର ପାଦ ତ ଆପଣ ଦେଖିଲେ କେଡ଼େ ସୁନ୍ଦର ଭାବରେ ପାଦ ଲାଗି ହେଉଛି। ଆପଣ ଦେଖୁଛନ୍ତି କେମିତି ପାଦ ମହାପ୍ରଭୁଙ୍କୁ ଲଗାଉଛନ୍ତି ଏବଂ ବସ୍ତ୍ର ରଖିକି ପାଦ ଲଗାଯାଉଛି। ଆଙ୍ଗୁଠି ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ହେଉଛି କ'ଣ, କେମିତି ଲାଗି ହେଉଛନ୍ତି, ଏଭଳି ଭାବରେ ଲାଗି ହେଉଛନ୍ତି, ଏଭଳି ଭାବରେ ନେଇକି ସଜେଇକି ରଖିଦେଉଛନ୍ତି। ମହାପ୍ରଭୁଙ୍କର ପାଦ ବଡ଼ ସୁନ୍ଦର ଦେଖାଯାଉଛି ଏବଂ ଆପଣଙ୍କୁ ଲାଗୁଛି ଯେ ସତରେ ମହାପ୍ରଭୁ ଗୋଡ଼ ଲମ୍ବେଇକିରି ପାଦ ଦେଖେଇକିରି ବସିଛନ୍ତି। ଆପଣ ଅଁଳା ନବମୀ ଦିନ ଦେଖିଲେ ରାଧାରାଣୀଙ୍କର କେବଳ ଦିନଟି ପାଦ ଦର୍ଶନ ହେଲା, କିନ୍ତୁ ଆଉ ଅନ୍ୟ ଦିନ ପାଦ ଦର୍ଶନ ହୁଏ ନାହିଁ। କାହିଁକି ନା ମହାପ୍ରଭୁଙ୍କ ବାଧ୍ୟତା ଦୃଷ୍ଟିରୁ ମା ରାଧାରାଣୀ ସେଦିନ ପାଦ ଦର୍ଶନ କରିଥିଲେ ଏବଂ ଅଳତା ଲଗେଇ ଦେଇଥିଲେ ବୋଲି ତା ପାଦ ଦର୍ଶନ ଥିଲା। କିନ୍ତୁ ଅନ୍ୟ ସବୁଦିନ ମା ରାଧାରାଣୀଙ୍କ ଦର୍ଶନ ହେଉଛି ଯେ କେବଳ ଜଗନ୍ନାଥ ମହାପ୍ରଭୁଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ବା ଭଗବାନ ଶ୍ରୀରାମଙ୍କର, ଅର୍ଥ ଇଷ୍ଟଙ୍କର ବା ମହାପ୍ରଭୁଙ୍କର ପାଦର ସେବା କରିବାର ସୌଭାଗ୍ୟ ଅର୍ଜନ କର, ତାଙ୍କ ପାଦକୁ ଦର୍ଶନ କର। ସେ ପାଦକୁ ଦର୍ଶନ କଲେ ସେ ପାଦ ନିଶ୍ଚିତ ଭାବରେ ଦୟା କରିବ। ଆଉ ସେ ପାଦ ଦୟା କଲେ କ'ଣ ହବ? ସେ ପାଦ ଯାକୁ ଦୟା କରେ ଭକ୍ତି ଭୂତେ ତା ହୃଦୟରେ। ସେ ପାଦ ଯାହାକୁ ଦୟା କରିବ ତା ହୃଦୟରେ ଆପେ ଆପେ ଭକ୍ତି ଜାଗୃତ ହବ। ଭକ୍ତି ଜାଗ୍ରତ ହେଲେ କ'ଣ ହବ ନା ଯେତେବେଳେ ଭକ୍ତିର ମାନେ ନିର୍ଯାସ ଆସିଯିବ, ମାନେ ଅନ୍ତିମ ପର୍ଯ୍ୟାୟ ଭକ୍ତିର ଆସିଯିବ, ଯାହାକି ସମାଧିସ୍ଥ ପର୍ଯ୍ୟନ୍ତ ଆସିଯିବ। ଏଠି ବର୍ତ୍ତମାନ ଲଗେଇ ହେଉଛନ୍ତି ଘାଗଡ଼ା ମାଳି, ବାହାଡ଼ା ମାଳି, ମହାପ୍ରଭୁଙ୍କର ଏସବୁ ମାଳି ଲାଗୁଛି। ହରିଡ଼ା ମାଳି, କମର ପଟି ଆପଣ ହାତେ ଦେଖୁଛନ୍ତି। ଇଏ ସବୁ ହେଉଛି ମାନେ କେଡ଼େ ସୁନ୍ଦର ଭାବରେ ମା ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପୁଣି ଗଣିକିରି ଗୋଟି ଗୋଟି କରି ହିସାବରେ ମାନେ ଦେଖନ୍ତୁ, ଇଏ ତତ୍କାଳୀନ ସମୟରେ ଯଦିଓ ଏହା ପୂଜା ପଣ୍ଡା ସାମନ୍ତଙ୍କର ସବୁ ନିଜସ୍ୱ ମାନେ ହିସାବରେ କୁହାଯାଏ, ସେ ନିଜେ ଏସବୁକୁ ମାନେ ନିଜେ ସେବା କରୁଛନ୍ତି, ନିଜେ ଲଗେଇ ଦେଉଛନ୍ତି, ଏହା ସବୁ ନିଜ ହିସାବରେ କରୁଛନ୍ତି। ତଥାପି ମହାପ୍ରଭୁଙ୍କର ସୁନାବେଶକୁ ଯଦି ଆମେ ଦେଖିବା, ରଥ ଉପର ସୁନାବେଶ ଆମେ ଯେତେବେଳେ ଦେଖେ, ସେ ରଥ ଉପର ସୁନାବେଶ କଥା ଆମକୁ ମନେ ପଡ଼ିଯାଏ। ତତ୍କାଳୀନ ସମୟରେ ଅନଙ୍ଗ ଭୀମଦେବଙ୍କ କଥା, ରାଜ୍ୟ ଜୟ କରୁଥିଲେ ଏବଂ ରାଜ୍ୟ ଜୟ କଲା ପରେ ଯେତେ ସବୁ ମାନେ ଲକ୍ଷ ଲକ୍ଷ ମାଡ଼ ସୁନା ସବୁ ଆଣୁଥିଲେ, ତାକୁ ମହାପ୍ରଭୁଙ୍କୁ ସେ ଦାନ କରିଥିଲେ। ଏକଥା ମହାପ୍ରଭୁଙ୍କ ସୁନାବେଶର ଯେଉଁ ମହାପ୍ରଭୁ ଭିତରେ ଯେଉଁ ସୁନାବେଶ ହୁଅନ୍ତି, ସେ ସୁନାବେଶର ମହତ୍ଵ ହିଁ ଏଇଆ। କାରଣ ଏହା ରାଜା ମହାରାଜାଙ୍କର ଯେଉଁ ମାନେ କିମ୍ବଦନ୍ତୀ, ଯେଉଁ ତାଙ୍କର ପରାକାଷ୍ଠା, ତାଙ୍କର ଇତିହାସ ସବୁ ଆଜି ମନେ ପକାଏ ଏବଂ ଇତିହାସ ଏଥିପାଇଁ ମାନେ ଗବାଇବା ସାକ୍ଷୀ। କାରଣ ସେତେବେଳର ରାଜନୀତିର କି ପ୍ରକାର ବ୍ୟବସ୍ଥା ଥିଲା, ଏଥିରୁ ଆପଣମାନେ ସ୍ପଷ୍ଟ ଅନୁମେୟ ହେଇପାରୁଥିବେ। ତେବେ ମହାପ୍ରଭୁଙ୍କୁ ଏଇ ଯେଉଁ ସୁନା ବେଶରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଭିତରେ ମହାପ୍ରଭୁଙ୍କର ଅବକାଶ ପରେ ବେଶ, ଅର୍ଥାତ୍ ଏଠି ମହାପ୍ରଭୁ ଯିଏକି ରାଜରାଜେଶ୍ୱର ବେଶରେ ମଣ୍ଡିତ ହେଉଛନ୍ତି, ଇଏ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ କ'ଣ କରନ୍ତି ନା ତାଙ୍କ ଜୀବନରେ କେବେ ଦରିଦ୍ରତା ଆସେ ନାହିଁ। ଏଇଠି ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ମହାପ୍ରଭୁ ସୁନାକୁ କାହିଁକି ଆଦର କଲେ? ସୁନା ଏମିତି କ'ଣ କଲା ଯାହାଫଳରେ କି ମହାପ୍ରଭୁ ସୁନାକୁ ଏତେ ଆଦର କଲେ? ନା ପ୍ରଥମତଃ ଆପଣ ଦେଖିବେ, ମହାପ୍ରଭୁ ଯେତେବେଳେ ମାନେ ଆମର ଦଶହରା ଦିନ ମଧ୍ୟ ମହାପ୍ରଭୁ ଆଉ ସୁନାବେଶ ହେଲେ, ବିଜୟା ଦଶମୀ, ଦଶହରା ବା ବିଜୟା ଦଶମୀ କୁହାଯାଏ। ତେଣୁକରି ଏପଟେ ମହାପ୍ରଭୁ କ'ଣ କଲେ ନା କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ ହେଉଛନ୍ତି। ତେବେ ଏଇ ଯେଉଁ ବର୍ଷକରେ 5 ଥର ନାରଦ ପଞ୍ଚରାତ୍ର ବିଧିରେ ମହାପ୍ରଭୁଙ୍କର ପୂଜା, ପାଞ୍ଚ ଯିଏକି ପଞ୍ଚକ ବା ପଞ୍ଚୁକ ଯାହାକୁ କୁହାଯାଏ। ତେଣୁ ଏସବୁ ଗୋଟିଏ ଗୋଟିଏ ଦିନର ଯେଉଁମାନେ ବ୍ରତ କରି ନ ପାରିଥିଲେ ଏକାଦଶ ମାନେ ଆମର କାର୍ତ୍ତିକ ବ୍ରତ, ସେମାନେ ପଞ୍ଚକ ବ୍ରତ ପାଳନ କରିକି ମଧ୍ୟ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ବ୍ରତକୁ ଉପଭୋଗ କରୁଛନ୍ତି ବା ଉପଲବ୍ଧି କରୁଛନ୍ତି, ସେ ପୁଣ୍ୟର ହକଦାର ମଧ୍ୟ ହେଇପାରୁଛନ୍ତି। ତେଣୁ ଯେଉଁମାନେ କୌଣସି ପ୍ରକାର ମହାପ୍ରଭୁଙ୍କୁ ଆସିକି ସେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ ନ କରିପାରନ୍ତି, ସେମାନେ ମଧ୍ୟ ଆମର ଏ କଳଦର୍ପଣ ସାହାଯ୍ୟରେ ବା ଜୟ ଜଗନ୍ନାଥ ଚ୍ୟାନେଲ ସାହାଯ୍ୟରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରୁଛନ୍ତି। ତେଣୁ ଇଏ ପୁଣି ବିଭିନ୍ନ ପ୍ରକାରର ସୌଭାଗ୍ୟ ଅର୍ଜନ, ଇଏ ସାଧାରଣ ସୌଭାଗ୍ୟ ନୁହେଁ। ଇଏ ସୌଭାଗ୍ୟ ପୁଣି ବି କାରଣ ମହାପ୍ରଭୁଙ୍କର ଯେଉଁ ବେଶ ବିଭିନ୍ନ ପ୍ରକାରର ବେଶ, ଆପଣ ମଙ୍ଗଳ ଆଳତୀ ଦେଖୁଥିଲେ, ତାଙ୍କ ଆଳତୀକୁ ମଙ୍ଗଳ ଆଳତୀ କୁହାଗଲା। ତାପରେ କ'ଣ ହେଲା ନା ମହାପ୍ରଭୁ ମଇଲମ ହେଲେ। ମଇଲମ ହେବା, ତଡ଼ପ ଲାଗି ହେବା ଏବଂ ମହାପ୍ରଭୁଙ୍କର ଆପଣମାନେ ଯେଉଁ ମଇଲମ ତଡ଼ପ ଲାଗିକି ଯାହାକୁ ମହାପ୍ରଭୁ ପୂର୍ବ ଦିନ ବେଶରେ ବଡ଼ ସିଙ୍ଗାର ବେଶ ମାନେ ପ୍ରଥମରୁ ଯେଉଁ ବେଶ ହେଇଥିଲେ, ସେ ବେଶ ଗୁଡ଼ିକ କ'ଣ ହେଲା, ଓଲାଗି ହେଇଗଲା। ତେବେ କ'ଣ ହେଲା ନା ନୂତନ ବସ୍ତ୍ର ପିନ୍ଧିବା ବେଳେ ପୁରାତନ ବସ୍ତ୍ର ବାହାର କରାଯାଇ ସମ୍ପୂର୍ଣ୍ଣ ଅବୟବକୁ ପଞ୍ଚଭୂତାଦି ଯୋଗ ପାଇଲେ। ଆଳତିରେ ଅଗ୍ନିଙ୍କ ସେବା ଭଳି ମଇଲମରେ କ'ଣ ହୁଏ? ମଇଲମ ବା ଅବକାଶରେ ବାୟୁ ଦେବତା ସେବା କରିବାର ସୌଭାଗ୍ୟ ଅର୍ଜନ କଲେ। ନବଯୌବନ ଭଳି ଏଇ ସମୟରେ ପ୍ରଭୁଙ୍କର ଯେଉଁ ବେଶ ପୂର୍ବରୁ ଦେଖୁଥିଲେ, ବସ୍ତ୍ରବିହୀନ ଶରୀରକୁ ବାୟୁ ଦେବତା ସେବା କରିବାର ସୁଯୋଗ ପୂର୍ଣ୍ଣ ମାତ୍ରାରେ ଲାଭ କରିଥାନ୍ତି। ତେବେ ସେଇ ଯେଉଁ ସେବା ପ୍ରାତ ସମୟ ହେତୁ ଶ୍ରୀମନ୍ଦିର ଚୂଡ଼ାରେ ପତିତ ପାବନ ନେତର ସେବା ମଧ୍ୟ ବାୟୁଦେବା କରିଥାନ୍ତି। ବାୟୁଦେବ ପ୍ରତ୍ୟେକ ଜୀବ ପାଇଁ ବ୍ରାହ୍ମ ମୁହୂର୍ତ୍ତର ବାୟୁ ହିଁ ବହୁତ ଉପଦାୟକ ଏବଂ ବା ଉପାଦେୟ। ଏ ସମୟରେ ବାୟୁରେ ବା ପବନରେ ବିଶେଷ ଭାବରେ ଶୁଦ୍ଧତା ଅନୁଭବ ହେତୁ ପ୍ରାତଃ ସ୍ନାନ ପୂର୍ବରୁ ଭ୍ରମଣ ଏବଂ ଶୁଦ୍ଧ ବାୟୁ ସେବନରେ ମନ ଏବଂ ଇନ୍ଦ୍ରିୟମାନେ ପ୍ରଫୁଲ୍ଲିତ ରହିଥାନ୍ତି। ତେଣୁକରି ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଥିଲେ, ମହାପ୍ରଭୁ କେବଳ ଗୋଟିଏ ବସ୍ତ୍ରରେ ବା ମଇଲମ ତଡ଼ପ ଲାଗି ତଡ଼ପ ଉତ୍ତରି ବେଶରେ ମହାପ୍ରଭୁ ବସିଥିଲେ। ତେବେ ଅବକାଶରେ ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁଙ୍କର ଭିତରେ ଯେଉଁ ଅବକାଶ ନୀତି ହେଲା, ଅବକାଶରେ ନୀତି କ'ଣ ନା ସକାଳୁ ଉଠି ବେଶ ପରିତ୍ୟାଗ କରି ଶୁଦ୍ଧତା ପାଇଁ ସ୍ନାନ ଶୌଚାଦି କର୍ମକୁ ହିଁ ଅବକାଶ ପୂଜା ବୋଲି କୁହାଯାଏ। ତାପରେ କ'ଣ ହେଲା ନା ଅବକାଶ ଯେତେବେଳେ ସରିଗଲା, ତାପରେ ମହାପ୍ରଭୁଙ୍କର ଆରମ୍ଭ ହେଇଗଲା ବେଶ। ଏପଟେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେଇଗଲା, ସେପଟେ ମଧ୍ୟ ଅବକାଶ ସରି। କିନ୍ତୁ ଏଇ ଅବକାଶ ପରେ ରତ୍ନ ସିଂହାସନ ପାଖରେ ତତ୍କାଳୀନ ସମୟରେ କ'ଣ ହୁଏ ନା ମହାପ୍ରଭୁଙ୍କର ସାହାଣ ମେଲା ହୁଏ। ଯେଉଁ ସାହାଣ ମେଲା ଅଧୁନା ତାହା ବନ୍ଦ କରାଯାଇଛି। ତେଣୁ ସାହାଣ ମେଲା ଆଉ ନ ହେଇକି ମହାପ୍ରଭୁଙ୍କର ବେଶ, ଅବକାଶ ବେଶ, ମଇଲମ ବେଶ ସରିଲା ପରେ ମହାପ୍ରଭୁଙ୍କର ପୁନଃ ଯେତେବେଳେ ମହାପ୍ରଭୁ ମଇଲମ ହୋଇ ବେଶ ହୁଅନ୍ତି, ତାପରେ କ'ଣ ହୁଏ ନା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ହୁଏ। ଗୋଟିଏ ଶ୍ରେଷ୍ଠ କଥା ଅଧମ ଜଣେଇ ଦେବାକୁ ଚାହିଁବ ବା କହିବାକୁ ଚାହିଁବ, ଆପଣମାନେ ଦେଖିବେ ଗୋପାଳ ବଲ୍ଲଭ ଜଗନ୍ନାଥଙ୍କ ପାଖରେ ଲାଗି ହେଲା ବେଳେ ବୀରକିଶୋର ବଲ୍ଲଭ ଲିଙ୍ଗରାଜଙ୍କୁ ଲାଗି ହୁଏ। ତାଙ୍କ ବଲ୍ଲଭ ଯେଉଁ ଭୋଗକୁ ବୀରକିଶୋର ବଲ୍ଲଭ କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ପ୍ରାତ ଭୋଗକୁ, ପ୍ରଥମ ଭୋଗକୁ, ସକାଳ ଭୋଗକୁ, ପ୍ରଥମ ଭୋଗକୁ କ'ଣ କୁହାଯାଏ ନା ଗୋପାଳ ବଲ୍ଲଭ। ତେବେ ଇଏ ଜଣେ ବୀରର ପ୍ରତୀକ, ଜଣେ ଗୋପାଳନର ପ୍ରତୀକ। ତେଣୁକରି ଏ କାର୍ତ୍ତିକ ମାସଟି ହବିଷ୍ୟର ମାସ। ହବି ଅର୍ଥ କ'ଣ ନା ହବି ଅର୍ଥ ଘୃତ, ଈଶ ଅର୍ଥ କ'ଣ ଏଠାରେ ନା ସେବନ। ଏ ମାସଟି ଘୃତ ସେବନର ମାସ ମଧ୍ୟ। ତେଣୁକରି ଏ ମାସଟିରେ ହବିଷ୍ୟ ପାଳନ, ଆକାଶ ଦୀପର ମାସ ଇଏ, ଏଥିରେ ଆକାଶ ଦୀପ ପ୍ରଜ୍ୱଳନ। ତେଣୁ ଜଳରେ ଯେତେବେଳେ ମହାପ୍ରଭୁ ଅବକାଶ ଜଳରେ ସ୍ନାନ କଲେ, ତାହା କ'ଣ ହେଲା ନା କଥା ହେଲା କ'ଣ, ସେ ଜଳରେ ପୁଣି ମହାପ୍ରଭୁ ନିବେଦନ, ନିଜସ୍ୱ ନିବେଦନ ହେତୁ ଜଳତତ୍ତ୍ୱର ତା ଦାନ୍ତ ଘଷା ସ୍ନାନ ପର୍ଯ୍ୟନ୍ତ ଜଳ, କର୍ପୂର ଏବଂ ଦହିର ଆବଶ୍ୟକ ପଡ଼ିଲା। ମହାପ୍ରଭୁ ଯେଉଁ ଦାନ୍ତ ଘଷିଲେ, ତାହେଲେ ଜଳ, ଦଧି ଏବଂ ଦାନ୍ତକାଠି, ୟାର ଅର୍ଥ କ'ଣ? କାହିଁକି ତିନିଟି ଆବଶ୍ୟକ ପଡ଼ିଥିଲା ନା ଏଇଥିପାଇଁ ଆବଶ୍ୟକ ପଡ଼ିଥିଲା, ଜଳ ଯାହା ନ୍ୟୁନତାର ପ୍ରତୀକ, ଯଦି ନ୍ୟୁନତା ପରିପୋଷଣ କରିବ ତ ମହାପ୍ରଭୁଙ୍କ ପାଖରେ ନ୍ୟୁନତାର ଭାବ ରଖ, କାରଣ ତାଙ୍କଠାରୁ ଆଉ ବଡ଼ କେହି ନାହିଁ। ତେଣୁକରି ଯେହେତୁ ସେ ସମସ୍ତଙ୍କର ସ୍ୱାମୀ, ବର୍ତ୍ତମାନ ଦେଖୁଛନ୍ତି ଏ ସବୁ ଲାଗିଲା ସତ, ତୁଳସୀ ବାଦେ ଯିବେନି। ଆପଣମାନେ କାର୍ତ୍ତିକ ମହାତ୍ମ୍ୟରେ ରାଜାଙ୍କ କଥା ଏବଂ ଜଣେ ବ୍ରାହ୍ମଣଙ୍କ କଥା ମଧ୍ୟ ପଢ଼ିଛନ୍ତି। ନାକୁ ଆସି ନାକ ଚଣା ଫୁଲ ତୁଳସୀରେ ରହିବ, ସିଏ କେତେବେଳେ ହେଲେ ପରିବର୍ତ୍ତନ ହେବ ନାହିଁ, ଏବଂ ତୁଳସୀ ପରିବର୍ତ୍ତନ ହେବେ ନାହିଁ, ତୁଳସୀ ଲାଗି ହେବେ ହିଁ ହେବେ। କେବଳ ତୁଳସୀ ମହାପ୍ରଭୁ ଅନବସର ସମୟରେ ପରିଧାନ କରି ନଥାନ୍ତି। ତେଣୁକରି ଆଜି ଯେଉଁ ପୂର୍ଣ୍ଣମୀ, ଆଜି ମହୋଦଧିର ସ୍ନାନ କଥା ମଧ୍ୟ ଆସିଛି। ଆଜି ଯେଉଁମାନେ ମହୋଦଧିରେ ସ୍ନାନ କରନ୍ତି, ଚାରି ଜାଗାରେ ସ୍ନାନ, ମହୋଦଧି ସ୍ନାନ ସବୁଠାରୁ ମଧ୍ୟ ଶ୍ରେଷ୍ଠ। ଆଉ ଇଏ ମହାପ୍ରଭୁ ମହୋଦଧିକୁ ମଧ୍ୟ ଅମାବାସ୍ୟା ନାରାୟଣ ବିଜେ କରନ୍ତି। ବା ବର୍ଷକେ 12ଟି ଅମାବାସ୍ୟା ହେଲା ବେଳେ 11ଟି ଅମାବାସ୍ୟା ମହାପ୍ରଭୁ ବିଜେ କରିଥାନ୍ତି। କୋଉଠିକି ନା ମହୋଦଧିକି। କେବଳ ଗୋଟିଏ ଅମାବାସ୍ୟା ସେ ଯାଇନଥାନ୍ତି, ଯାଆନ୍ତି ନାହିଁ। କାରଣ କ'ଣ ନା ସେ କାରଣ ଏଇଆ ଯେ ଅନବସର ଅମାବାସ୍ୟାଟି, ଯାହାକୁ ଆମର ଉଭା ଅମାବାସ୍ୟା ବୋଲି କୁହାଯାଏ, ସେତେବେଳେ ମହାପ୍ରଭୁ ଅମାବାସ୍ୟା ନାରାୟଣ ମାନେ ମହୋଦଧିକୁ ବା ନିଜ ଶ୍ୱଶୁର ଗୃହକୁ, ଶ୍ୱଶୁରାଳୟକୁ ଯାଇନଥାନ୍ତି। ମହୋଦଧିଙ୍କର ବର୍ଣ୍ଣନା ଅନେକ ପ୍ରକାର ଅଛି, ଅନେକ ତାଙ୍କ ଭିତରେ ଉତ୍ପତ୍ତି ବିଷୟରେ ଅନେକ କଥା ଆସିଛି। ସେ ଯାହା ଆସିଲେ ମଧ୍ୟ ମହୋଦଧିଟି ଗୋଟିଏ ମତରେ ରାଧା ତତ୍ତ୍ୱ, ରାଧାଙ୍କର ମାନେ ସପ୍ତମ ସନ୍ତାନର କଥା ମଧ୍ୟ ମହୋଦଧିକି। ତେଣୁ ସାତ ସମୁଦ୍ର କଥା ଆସିଛି। ସାନ ସନ୍ତାନ ଯିଏ, ସିଏ ହେଉଛନ୍ତି କିଏ ସେ ନା ଆମର ବଙ୍ଗୋପସାଗର। ଇଏ ଗୋଟିଏ କଥା କିମ୍ବଦନ୍ତୀ ଅନୁସାରେ। ତେବେ ଯାହା ବି ହେଉନା କାହିଁକି, ସଗରଙ୍କ କଥାରୁ ଆସିଛି। ତେଣୁ ଅନ୍ୟ ପକ୍ଷରେ ମଧ୍ୟ ମାନେ ରାମାୟଣରେ ସଗରଙ୍କ ଠାରୁ ଉତ୍ପତ୍ତି, ଏସବୁ ଯେଉଁ ଉତ୍ପତ୍ତିର ମହୋଦଧିର। କିନ୍ତୁ ମହାପ୍ରଭୁ ନିଜେ କ'ଣ ନା ଶ୍ରେଷ୍ଠ, ମାନେ ଯିଏକି ସମୁଦ୍ର କୂଳରେ ଭାବ ସମୁଦ୍ରର ମହାପ୍ରଭୁ ହେଉଛନ୍ତି ମହାନାୟକ। ତେଣୁକରି ତାଙ୍କୁ କ'ଣ କୁହାଯାଏ? ଯಂ ଶୈବା ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନ ବୌଦ୍ଧ ବୁଦ୍ଧ ଇତି ପ୍ରମାଣ ପଟବଃ କର୍ତେତି ନ୍ୟାୟିକାଃ ଅହର୍ନିତ୍ୟର୍ଥಂ ଜୈନ ଶାସନରତାଃ କର୍ମେତି ମୀମାଂସକାଃ ସ୍ୱୟଂ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥಂ ହରି। ଅର୍ଥାତ୍ ଏଇ ଯେଉଁ ଆପଣମାନେ ଦେଖିବେ, ଆଷାଢ଼ ପୂର୍ଣ୍ଣିମାଟି ଥିଲା ମହାପ୍ରଭୁଙ୍କର ଶୟନ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା।
ଅର୍ଥାତ୍ ଏଥିରେ ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଶୟନ ପୂର୍ଣ୍ଣିମା। କହିବାର ଅର୍ଥ କ'ଣ ନା ବ୍ୟାସଙ୍କ ଜନ୍ମ ହେତୁ ବ୍ୟାସ ପୂର୍ଣ୍ଣିମା, ଶ୍ରେଷ୍ଠ ବେଦଗୁରୁ ବ୍ୟାସ ହେତୁ ଏହା ବେଦବ୍ୟାସ ବା ଗୁରୁ ପୂର୍ଣ୍ଣିମା। ମହାପ୍ରଭୁ ଶୟନ କରୁଥିବାରୁ ଅନନ୍ତ ଶୟନରେ ଏହା ଥିବା ହେତୁ ଏହା ଥିଲା ଶୟନ ପୂର୍ଣ୍ଣିମା। ତେବେ ନୀଳାଦ୍ରିନାଥଙ୍କ ଅନନ୍ତ ଶୟନ ଯାହା ଥିଲା ରଥଶ୍ରମର ଲାଘବ ପାଇଁ ଦୀର୍ଘ 56 ଦିନ ଶୋଇଲା ପରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ମହାପ୍ରଭୁ କଡ଼ ଲେଉଟେଇଲେ, ଯାହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବୋଲି କୁହାଗଲା। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମଧ୍ୟ ଅନ୍ୟ ଏକ ଶ୍ରେଷ୍ଠତମ ଯାତ୍ରା ଥିଲା। ସେଇ ଦିନଠାରୁ 5 ଦିନ ମହାପ୍ରଭୁ 5ଟି ବେଶ ମଧ୍ୟ ଧାରଣ କଲେ, ଯାହାକୁ ବଣଭୋଜି ବେଶ, ଯାହାକୁ କାଳୀୟ ଦଳନ ବେଶ, ଯାହାକୁ ପ୍ରଳମ୍ବାସୁର ବଧ ବେଶ, ପୁଣି କୃଷ୍ଣ ବଳରାମ ବେଶ ଏବଂ ବାମନ ବେଶ। ଏଥିରେ ଗୋଟିଏ ବେଶଟି ବାମନ ବେଶ, ଯାହା ବାମନ କୈନ୍ଦ୍ରିକ ହେଲା ବେଳେ ଅନ୍ୟ 4ଟି ଯାକ ବେଶ ଶ୍ରୀକୃଷ୍ଣ କୈନ୍ଦ୍ରିକ ନୀତିରେ ପାଳନ କରାଗଲା। ତେବେ ସେଇଠାରୁ ପୁଣି 5 ଦିନ ଯେତେବେଳେ ମହାପ୍ରଭୁଙ୍କର ଆସିଗଲେ, ସେମାନେ 56 ଦିନ ପରେ ଏକାଦଶୀ, ସେ ଏକାଦଶୀ ଠାରୁ ପୁନଃ 56 ଦିନ ଗଣିଦେଲେ ଆସିଲା କିଏ ସେ ନା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ। ଏମିତି ଆସିଗଲେ କେତେ ନା ଆପଣ ଦେଖିବେ ସେପଟେ ଯେତେବେଳେ 56 56, ଅର୍ଥାତ୍ ଏପଟେ ପୁଣି ଆସିଗଲେ କେତେ ନା ପୁଣି 5 ଦିନ, ଅର୍ଥାତ୍ ଭାଦ୍ରବ ମାସ ଏକାଦଶୀ ଠାରୁ 5 ଦିନ, ପୁଣି ଏପଟେ କାର୍ତ୍ତିକ ମାସ ଏକାଦଶୀ ଠାରୁ 5 ଦିନ। ମହାପ୍ରଭୁଙ୍କର 5 ପ୍ରକାର ବେଶ। ଯେଉଁ 5 ପ୍ରକାର ବେଶ ଭିତରେ ଆଜିର ବେଶ ଏକ ଶ୍ରେଷ୍ଠ ବେଶ, ରାଜରାଜେଶ୍ୱର ବେଶ। ଆପଣ ଦେଖୁଛନ୍ତି ହରିଡ଼ା ମାଳି, ହରିଡ଼ା ମାଳି, ବାହାଡ଼ା ମାଳି ମହାପ୍ରଭୁ ଲଗେଇ ହେଉଛନ୍ତି। ପୁଣି ମହାପ୍ରଭୁ ବାଘ ନଖି ମାଳି ଲଗେଇ ହୁଅନ୍ତି। କିନ୍ତୁ ସବୁଠୁ ଗୋଟିଏ କଥା, ମହାପ୍ରଭୁ ଗୋଟେ ମାଳି ଲଗାନ୍ତି, ଆପଣ ଦେଖିବେ ଗୋଟେ ତାବିଜି ମାଳି ଲଗେଇ ହୁଅନ୍ତି। କାହିଁକି ନା ମା ଯଶୋଦାଙ୍କ ପାଇଁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଡରୁଆ ପୁଅ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ଅର୍ଥାତ୍ ବନକୁ ଗଲାବେଳକୁ ମାନେ ଡାକିନି ମାନେ ଡାହାଣୀ, ଡାହାଣୀ, ଚିରୁଣୀ, ଚଣ୍ଡୀ ଏଗୁଡ଼ିକ ସବୁ। ପୁଣି ଆଉ ଗୋଟିଏ ଅନ୍ୟ ପକ୍ଷରେ କ'ଣ ଡରୁଆ ପୁଅ? ଛାଇ କିଅ ନାଇଁ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଇଏ ମାଙ୍କର ଭାବନା, ଇଏ ମା ଯଶୋଦାଙ୍କର। ଛାଇକି ଅନେଇକି ଡରୁଥିଲା, କାନ୍ଥେ ଦେଖି ଚିତ୍ରପନ୍ତି ମାନେ ଚିହିଁକି ଉଠି ଯାଆନ୍ତି। ଇଏ ହେଉଛନ୍ତି ଡରୁଆ ପୁଅ। କିନ୍ତୁ ଏ ପୁଅକୁ ଡର ଲାଗିବ ନାହିଁ ବୋଲି କ'ଣ କରନ୍ତି ଯଶୋଦା ମା, ଗୋଟେ ତାବିଜି ମାଳିଟେ ପିନ୍ଧେଇ ଦିଅନ୍ତି, ମୋ ପୁଅ ଆଉ ଡରିବନି। କିନ୍ତୁ ଦେଖନ୍ତୁ ପଦ୍ମ ଫୁଲ, ପଦ୍ମମାଳ, ପଦ୍ମହାର, କୋଟି ଲାଭ ଖିଅମୃତେ ତୋତନୁ ଗଢ଼ିଲା ବି। ସତରେ ଇଏ ପଦ୍ମ ଫୁଲ ଦର୍ଶନ ଆପଣମାନେ ଦେଖିବେ, ଇଏ ସୂର୍ଯ୍ୟଙ୍କୁ ଦେଖିଲେ ତାର କାନ୍ତି, ତାର ସୌନ୍ଦର୍ଯ୍ୟ, ତାର ଆନନ୍ଦ ବଢ଼ି ଉଠେ। ଯେତେବେଳେ ସୂର୍ଯ୍ୟଙ୍କୁ ଦେଖିଲେ ସେ ବଢ଼ି ଉଠେ, ଖୁସି ହୁଏ, ଖିଲଖିଲ ହୁଏ, ପଦ୍ମ ଖିଲସି ଉଠେ। ତେଣୁ ମହାପ୍ରଭୁ ତାକୁ ନିଜର କରି ଗ୍ରହଣ କରିନେଲେ। ଯେହେତୁ ମହାପ୍ରଭୁଙ୍କର ନେତ୍ର ସୂର୍ଯ୍ୟ, ତେଣୁ ସୂର୍ଯ୍ୟଙ୍କୁ ପାଖରେ ପାଇ ପଦ୍ମ ନିଜକୁ ଧନ୍ୟ ମନେ କଲେ। ତେଣୁ ଇଏ ପଦ୍ମ ଫୁଲ ପୁଷ୍ପ ବା କମଳ ପୁଷ୍ପ ମହାପ୍ରଭୁଙ୍କର ମଧ୍ୟ ପ୍ରିୟ ପୁଷ୍ପ। ଅନ୍ୟ ପକ୍ଷରେ ଆପଣ ଦେଖିବେ ଧଳା ପୁଷ୍ପ ସବୁ ଲାଗି ହେଉଛି, ଶୁକ୍ଳ ପୁଷ୍ପ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନಂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବାସିଷ୍ଠାୟ ନମୋ ନମଃ।
ଏଠି ବ୍ୟାସାୟ ବିଷ୍ଣୁ ରୂପାୟ କହିବାର ଅର୍ଥ କ'ଣ ନା, ମହାପ୍ରଭୁଙ୍କର ଯେଉଁ ବ୍ୟାସ ପୂର୍ଣ୍ଣିମା ଥିଲା, ବ୍ୟାସ ହେଉଛନ୍ତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟିଏ ଅବତାର। 24 ଅବତାର ଭିତରେ ମହାପ୍ରଭୁ ହେଉଛନ୍ତି ଯିଏକି ବ୍ୟାସ, ସିଏ ହେଉଛନ୍ତି ଅବତାର। ତେଣୁକରି ମହାପ୍ରଭୁଙ୍କ ପାଖରେ ଆପଣମାନେ ଯେଉଁ ଦର୍ଶନ କରୁଛନ୍ତି, ଏଠି କ'ଣ ହେଉଛି ନା ସୁନା ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଟିକେ ସୁନା ପାଖକୁ ଆସିବା। ଏ ସୁନା କାହିଁକି ମହାପ୍ରଭୁଙ୍କର ଏତେ ପ୍ରିୟ ହେଲା? ସୁବର୍ଣ୍ଣ ଭଳି ଧାତୁକୁ ଅଳିକ କହିଲା ବେଳେ, ସୁନା ଯାହା ପାଖରେ ଯେତେ ଥିବ, ପରୀକ୍ଷିତଙ୍କ ମସ୍ତକରେ ସୁନା ଥିଲା ବେଳେ, ସୁନା ଉପରେ କଳି ବିରାଜମାନ ହେଲା ବେଳେ ମହାପ୍ରଭୁ ସୁନାକୁ କାହିଁକି ଏତେ ଆଦର କଲେ? ନା ଆଦର ଏଇଥିପାଇଁ କଲେ, ସୁନା ହେଉଛି ଲକ୍ଷ୍ମୀଙ୍କ ପ୍ରତୀକ, କିନ୍ତୁ କଳି ସେଠି ଶୁଭ ବାସ କରନ୍ତି। ଅର୍ଥାତ୍ ଯିଏ କୁବାସନା ଦୁର୍ବାସନା ଠାରୁ ଦୂରେଇ ରୁହନ୍ତି, ସେମାନେ ସୁନାଗରିକରେ ପରିଣତ ହୁଅନ୍ତି ବା ସୁନାରେ ପରିଣତ ହୁଅନ୍ତି। ସୁନା ଦେହରେ କଳି ବାସ କରେ, ଏହା ହେଉଛି ବ୍ୟବହାରିକ ତତ୍ତ୍ୱକୁ ନେଇକି। ଯେମିତି ଆମେ ଟିକେ ପୂର୍ବରୁ କହୁଥିଲେ, ସତ୍ୟ ଯୁଗ ସୁନାର ଯୁଗ, ତ୍ରେତୟା ଯୁଗ ରୂପାର ଯୁଗ, ଦ୍ୱାପର ଯୁଗ ଲୌହର ଯୁଗ। ଆପଣ କହିବେ ସେଗୁଡ଼ାକ କିଏ ଦେଖିଛି? ଆରେ କିଏ ଦେଖିଛି କହିଲେ କେମିତି ହବ? ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ଆଉ କିଏ ଦେଖିଛି କ'ଣ? ଆମେ ଦେଖିଛେ, ଆମ ପୂର୍ବସୂରୀମାନେ ଦେଖିଛେ, ଆମ ବାପାଙ୍କୁ ଆମେ ଦେଖିଛେ, ତାଙ୍କ ବାପାଙ୍କୁ ଦେଖିଛେ କି? ଦେଖିନେ। ଯଦି ତାଙ୍କ ବାପାଙ୍କୁ ଦେଖିନେ, ତାହେଲେ ଆମେ କେମିତି କହୁଛେ ଆମ ଗୋସାଇଁ ବାପାଙ୍କ ନାଁ ଅମୁକ? ମୋତେ ବି ପଚାରିବ ତମ ନନାଙ୍କ ନାଁ, ଆମର ତ ନନା ନନା। ଆଉ ଆପଣ କହିବେ ବ୍ରାହ୍ମଣଙ୍କ ଘରେ ନନା କାହିଁ ଡାକନ୍ତି ଆଉ ବାପା କାହିଁକି ଡାକନ୍ତି? ଅନ୍ୟ ଘରେ ବାପା କାହିଁ ଡାକନ୍ତି? ନନାଙ୍କ ନନାଙ୍କୁ ଡାକନ୍ତି ବାପା, ଅର୍ଥାତ୍ ବାପାଙ୍କୁ ଭାଇ ଡାକନ୍ତି ଆପଣ। ଆର ଅର୍ଥ ସେଠି ନୁହଁ, ଶ୍ରୀକ୍ଷେତ୍ରର ଏହା ସ୍ୱତନ୍ତ୍ର ଭାଷା, ତେଣୁ ଏଠାରେ ବାପାଙ୍କୁ ନନା ଡାକିବା। ଦ୍ୱିତୀୟ କଥା, ଏବଂ ନନା ଶବ୍ଦରେ ଯେଉଁ ମିଠାପଣ ଅଛି, ନନାଙ୍କ ନନାଙ୍କୁ ବାପାର ସ୍ଥାନ ଦେବା। ତେଣୁ ଏଠି ଆହୁରି ଗୋଟିଏ କଥା, ନ ପରେ ନାସ୍ତି, ନ ପରେ ଆଉ ଅଙ୍କ ନାହିଁ, ଶ୍ରେଷ୍ଠ ଅଙ୍କ, ବଡ଼ ଅଙ୍କ। ତେଣୁକରି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ତେଣୁ ଜଗତ ପିତା, ପରମ ପିତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ଏଠି ପିତା, ବାପା, ମା ସବୁକିଛି ମହାପ୍ରଭୁ। ଶୁକ୍ଳ ପୁଷ୍ପ ଧଳା, ରାତ୍ରି ପୁଷ୍ପ ଗୁଡ଼ିକ ବେଶୀ ଲାଗି ହୁଅନ୍ତି ମହାପ୍ରଭୁ କେତେବେଳେ? ଅନବସର ସମୟରେ। ଆଉ ବିଶେଷ ସମୟରେ ମହାପ୍ରଭୁ ଚନ୍ଦନ ଯାତ୍ରା ସମୟରେ, 21 ଦିନ ଚନ୍ଦନ ଯାତ୍ରା କଲାବେଳେ। ତେଣୁ ଆଜି ପ୍ରତ୍ୟେକ ପୁଷ୍କରିଣୀରେ, ମହୋଦଧିରେ ମଧ୍ୟ ଡଙ୍ଗା ବସାଯାଉଛି। ତେଣୁକରି ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସୁନାବେଶ ସହିତ ଫୁଲ ଗୁଡ଼ିକୁ ସିଏ ଛାଡ଼ି ନାହାନ୍ତି। ପାରମ୍ପରିକ ନୀତିରେ ଦୈନନ୍ଦିନ ଯାହା ବ୍ୟବହାର ହୁଏ ତାକୁ ସେ ଗ୍ରହଣ କରିଛନ୍ତି। ତେବେ କଥାଟି ଆସିଛି କ'ଣ ନା, ସତ୍ୟ ଯୁଗ ହେଉଛି ସୁବର୍ଣ୍ଣର ଯୁଗ, ସତ୍ୟ ଯୁଗ ବ୍ରାହ୍ମଣଙ୍କ ଯୁଗ, ତ୍ରେତୟା ଯୁଗ ରୌପ୍ୟର ଯୁଗ, ରୌପ୍ୟ ଯୁଗ କ୍ଷତ୍ରିୟର ଯୁଗ, ଦ୍ୱାପର ଯୁଗ ଲୌହ ଯୁଗ, ଲୌହ ଯୁଗ ବୈଶ୍ୟ ପ୍ରଧାନ, କଳିଯୁଗ ଆପଣ ଜାଣିଛନ୍ତି, ମୁଁ କହିବି ନା। ଆପଣ କହିବେ ରାତିରେ ବସିକି ଖାଲି ଗପି ଦେଇଯାଉଛି ମନକୁ ମନ। ଆପଣ କୁହନ୍ତୁ, ମୁଁ ଖାଲି ଗପୁଥିବି ଅନିଦ୍ରା ହେଇକି, ଆପଣମାନେ ଘୁମେଇବେ, ସେମିତି କେମିତି ହେବ? ନା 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 ନା, ଆପଣ କୁହନ୍ତୁ। ଆଉ ପ୍ଲାଷ୍ଟିକ ଯୁଗ କ'ଣ ଗୋଟା ଘଣ୍ଟେ ଭାବୁଛନ୍ତି ଆପଣ? କହିବି ବୋଲି ଭାବୁଥିଲେ, କହିଦେଲି। ନାଇଁ ନାଇଁ, ହେଲା ମାନେ ପ୍ଲାଷ୍ଟିକ ଯୁଗ, ପ୍ଲାଷ୍ଟିକ ବହୁଳ। ଆଉ ବାସ୍ତବରେ ଖାଇବାଠୁ ନେଇକି ଆରମ୍ଭ କରି ବିଭିନ୍ନ ପ୍ରକାର, କାରଣ ସତ୍ୟଯୁଗ ରାଜା ମହାରାଜା ମାନେ ସୁନା ଥାଳିରେ ଖାଉଥିଲେ, ପୁଷ୍ଟି ପ୍ରଧାନ। ତ୍ରେତୟା ଯୁଗରେ ଖାଇଲେ କୋଉଥିରେ ନା ରୌପ୍ୟ ରୂପା ଥାଳିରେ, ଶରୀର ବୃଦ୍ଧି, କାନ୍ତି ପ୍ରଧାନ। କିନ୍ତୁ ଲୁହା ଥାଳିରେ ଆଉ କେବେ ବ୍ୟବହାର କଲେନି। କିଏ କରିବ? ଲୌହ ପାତ୍ରରେ ଭୋଜନ କରାଯାଏ ନାହିଁ।
ଅନ୍ୟ ପକ୍ଷରେ ଆପଣ ଦେଖିଲେ କଳି, ଯିଏକି ପ୍ଲାଷ୍ଟିକର। ତେବେ ଯାହା ହେଲେ ମଧ୍ୟ ମହାପ୍ରଭୁ ଯେହେତୁ ସତ୍ୟ ଯୁଗର ଠାକୁର, ମହାପ୍ରଭୁ ସତ୍ୟତେ ଧ୍ୟାୟତେ ବିଷ୍ଣୁ, ତ୍ରେତୟା ଯଜ୍ଞ କର୍ମାଣି, ଦ୍ୱାପରେ ପରିଚର୍ୟାୟାମ, କଲୌଚ ହରି କୀର୍ତ୍ତନ। ସତ୍ୟ ଯୁଗରେ ସେଇଥିପାଇଁ ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ, ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ। ମାଘଙ୍କ କାବ୍ୟରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ସୁବର୍ଣ୍ଣ ସୂତ୍ରା କଲିତା ଧରାମ୍ବରା ବିଜୟବନ୍ତ ସ୍ଥିତିବାସ ସତନୁ। ଅର୍ଥାତ୍ ନାରଦଙ୍କ ଉପବୀତ ଥିଲା ସୁନାର ଉପବୀତ। ବ୍ରାହ୍ମଣମାନେ ଉପବୀତ ଧାରଣ କରୁଥିଲେ ସୁନାର ଉପବୀତ। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହଙ୍କର କାନ୍ତି ମଧ୍ୟ ସୁବର୍ଣ୍ଣରେ ଥିଲା, ସୁବର୍ଣ୍ଣ ଭଳି ଥିଲା। ତେଣୁ ସତ୍ୟଯୁଗକୁ ମଧ୍ୟ ସୁବର୍ଣ୍ଣ ଯୁଗ କୁହାଯାଉଥିଲା। ତେବେ ବ୍ୟବହାରିକ ଦୃଷ୍ଟିରୁ ବ୍ରାହ୍ମଣମାନେ କ'ଣ ସୁନା ହେଲେନି? ଏବେ ମଧ୍ୟ ସେ ସେଇ ସୁନା। ତ୍ରେତୟା ଯୁଗରେ ସୁବର୍ଣ୍ଣର ପ୍ରାଧାନ୍ୟତା କିଏ ସେ ନା ହନୁମାନଙ୍କ ଶରୀରକୁ ସୁନାର ସହିତ ତୁଳନା କରାଯାଇଛି। କ'ଣ? ହୈମ ଶୈଲାଭ ଦେହମ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ସୁନା, ହେମ। ତାପରେ ଆପଣ ଆସିଗଲେ, ଆହୁରି ମଧ୍ୟ କନକ ଭବନ ମଧ୍ୟ ଉପହାର ଦେଇଥିଲେ, ଯାହାକି ନିଜେ କୈକେୟୀ ଦେଇଥିଲେ ମା ଜାନକୀଙ୍କୁ ମୁହଁ ଦେଖାରେ କନକ ଭବନ, ସୁନାର ଭବନ ଯାହାକୁ ଦେଇଥିଲେ ଉପହାର ବୋଲି କୁହାଯାଏ। ତେବେ ଦ୍ୱାପର ଯୁଗରେ ମଧ୍ୟ ସେଥିରେ ମଧ୍ୟ ଆପଣମାନେ ଦେଖିବେ, ଯଦି ତ୍ରେତ ଏମିତି ବି ମଧ୍ୟ କୁହାଯାଏ, ସତ୍ୟ ଯୁଗରେ ପରଶୁରାମଙ୍କ ଫାର୍ସା ବା କୁଠାର ମଧ୍ୟ ସୁବର୍ଣ୍ଣର ଥିଲା। ତେଣୁ ଅନ୍ୟ କେତେ ଗୁଡ଼ିଏ ତାପରେ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ମାନେ ତ୍ରେତୟା ଯୁଗର ଅବତାର ନ୍ୟାୟରେ ଯଦି ସୁବର୍ଣ୍ଣର ବହୁଳ ପ୍ରଚାର ପ୍ରସାର ଥାଏ, ତାହେଲେ ମହାପ୍ରଭୁଙ୍କର ଯେଉଁ ଧନୁ ଧରିକି ଯାଉଥିଲେ ତା ମଧ୍ୟ ସୁବର୍ଣ୍ଣର ବେଣ୍ଟ ଏବଂ ଯେଉଁ ତୀରର ହୁଳ ତା ମଧ୍ୟ ସୁବର୍ଣ୍ଣ, ଏସବୁ କଥା ମଧ୍ୟ ଆସିଛି ତ୍ରେତୟା ଯୁଗରେ। ଆଉ ଅଯୋଧ୍ୟା ତ ସମ୍ପୂର୍ଣ୍ଣ ଭାବରେ ଯେଉଁଥିରେ କି ଆଦୌ ଯୁଦ୍ଧ ନଥାଏ ଅଯୋଧ୍ୟା। ତେଣୁକରି ସେ ଯେତେବେଳେ ଆପଣମାନେ ଦେଖିଲେ ଅଯୋଧ୍ୟା ତ୍ରେତୟା ଯୁଗର କଥା, ଦ୍ୱାପରକୁ ତ ଆପଣ ଯଦି ଦେଖିବେ ବର୍ଣ୍ଣନା ମାନେ ବର୍ଣ୍ଣନାତୀତ। କ'ଣ? ଗୃହେ ମଣିମୟ ଚାଳ ବଉଳ ଝରା ପ୍ରବାଳ ମହାରଜ ତରଜତ ବାଡ଼ ନିର୍ମିତ। ମାନେ ଆଶ୍ଚର୍ଯ୍ୟ ଲାଗିଲା, ଗୃହେ ମଣିମୟ ଚାଳ ବହୁଳ ଝରା ପ୍ରବାଳ ମହାରଜତ ରଜତ, ମହାରଜତ କହିଲେ ସୁନା, ଯାହାକୁ କୁହାଗଲା ଶତ କୋଟି କି ଶତ କୋଟି ଗୁଣେ ବଳି ବଳିଷ୍ଠ ହୋଇବା ପାଷାଣେ, ଦୁର୍ଗମ ଦୁର୍ଘଟ ଦୁର୍ଗ ପ୍ରାକାର ରୁଚି ତରୁ ସୂଚି କମ ନିକର ତାକ ପାଟ ପାତ ଧ୍ୱନି ଯେ ବିଳଂସୁ କଳାସେ ମୟୂର ବିଳାସେ ଭୟ ଭଜନ୍ତି ସେନାନୀ ଯେ। ଏହାର ଅର୍ଥ କ'ଣ ଦେଖନ୍ତୁ, ଦ୍ୱାରିକାପୁରୀର ମାନେ ଏଭଳି ଭାବରେ ନିର୍ମାଣ କରାଯାଇଥିଲା ଯାହାର ଶତ କୋଟି କି ଶତ କୋଟି ଅର୍ଥ ଶତ କୋଟି ମାନେ ବଜ୍ର, ବଜ୍ର ଠାରୁ 100 କୋଟି ଗୁଣରେ ବଳିଷ୍ଠ ପାଷାଣରେ ପ୍ରସ୍ତୁତ ହୋଇଥିଲା ପାଚେରୀ। ସେଇଠି କ'ଣ ହେଇଗଲା ନା ଅନ୍ୟ ପକ୍ଷରେ କୁହାଗଲା ଗୃହେ ମଣିମୟ ଚାଳ ବଉଳ ଝରା ପ୍ରବାଳ ମହାରଜତ ରଜତ ବାଡ଼ ନିର୍ମିତ। ଏଇଠି ଚିନ୍ତା କରନ୍ତୁ କୋଉଭଳି ସେ ପ୍ରସ୍ତୁତ ହେଇଥିଲା। ତେବେ ଦ୍ୱାପର ଯୁଗ ପରେ କଳି ଯୁଗକୁ ଯଦି ଆସିବେ, କଳି ଯୁଗରେ ସୁନା ମସ୍ତକରେ ଧାରଣ ହେଲା ପରେ ଧୀରେ ଧୀରେ ସୁନା ଯାହା ତାର ମାନ ଆହୁରି ବୃଦ୍ଧି ପାଇଲା। ମେଗାସ୍ଥିନିଙ୍କ ଇଣ୍ଡିକା ଗ୍ରନ୍ଥ ଦେଖନ୍ତୁ ବା ଜନ୍ ବିମ୍ସଙ୍କ କଥା ଦେଖନ୍ତୁ, ଯେଉଁ ସୁନାର ଛଡ଼ି ପଡ଼ିଥିଲା, ଭାରତ ଏଭଳି ଏକ ସୁନାର ଦେଶ ଯାହାକୁ ଇଂରେଜମାନେ କେବଳ ଲୁଟିବା ପାଇଁ ଆସିଲେ, ବାଣିଜ୍ୟ କରିବା ପାଇଁ ଲୁଟିକି ନେଇ ଚାଲିଗଲେ।
କିନ୍ତୁ ବାଣିଜ୍ୟ, ନୌବାଣିଜ୍ୟର ଦେଶ ହେଉଛି ଆମ ଭାରତ, ଆଉ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ଆମେ ଟିକେ ପୂର୍ବରୁ ଆରମ୍ଭରୁ ଆମେ ମାନେ ବୋଇତ ବନ୍ଦାଣ, ରାସ ପୂର୍ଣ୍ଣିମା, ଏଥିରେ ବାଲିଯାତ୍ରା ଏସବୁ ଆଲୋଚନା କରୁଥିଲେ। ବାରମ୍ବାର ଗୋଟେ କଥାକୁ ଦ୍ୱିତୀୟ ଥର କହିବା ଆବଶ୍ୟକ ନାହିଁ, ତଥାପି କେବଳ ଏତିକି କହିବା, ଯଦି ଓଡ଼ିଶା ସୁମିତ୍ରା, ଜାଭା, ବୋର୍ନିଓ, ବାଲି ଏସବୁକୁ ଯାଉଥିଲେ, ବୋଇତରେ ଯାଉଥିଲେ ଏବଂ ବୋଇତରେ କଖାରୁ ମଧ୍ୟ ନେଇକି ଆସୁଥିଲେ ସିଂହଳ, ବାଲି ଇତ୍ୟାଦିରୁ ବୋଲି ତା ନାଁ ମଧ୍ୟ ଆମେ ଏବେ ବି ମଧ୍ୟ କୁହେ କଖାରୁକୁ ବୋଇତାଳୁ। କେହି କେହି କଖାରୁକୁ ବୋଇତାଳୁ ବୋଲି କୁହନ୍ତି, କାରଣ କ'ଣ? କିନ୍ତୁ ଏମାନେ ଯାଉଥିଲେ ବ୍ୟବସାୟ କରିବା ପାଇଁ, କାହାର ଧନକୁ ହଡ଼ପ କରିବାକୁ ଯାଉନଥିଲେ। କିନ୍ତୁ ଇଂରେଜ ଆମ ଦେଶକୁ ଆସିଲେ, ଆମଠାରୁ ଲୁଟିକି ନେଇକି ଆମ ଜିନିଷରେ ଆମକୁ କିଛି କାମ କରିକି ଆମକୁ ଖଟେଇକି ମାରିକି ଗଲେ, ଅଧିକାର ସାବ୍ୟସ୍ତ କରିଦେଲେ। ଆଉ ଆମେ କ'ଣ କରୁଛେ ନା ତାଙ୍କରି ପଛରେ ପଡ଼ୁଛେ। ଜଗନ୍ନାଥ ଆମ ଉତ୍କଳ ଜାତିର, ଓଡ଼ିଶାର କୂଳ ଦେବତା, ତାଙ୍କୁ ଛାଡ଼ିକି ଆମେ ହାଏ ହାଲୋ ମମ୍ ଡାଡ୍ ଆମେ ହେଉଛେ ଏବଂ ଆମେ ପ୍ରେୟାର, ଭଗବାନଙ୍କୁ ପ୍ରାର୍ଥନା କରିବା ପରିବର୍ତ୍ତେ, ଯଦିଓ ଇଂରାଜୀରେ ପ୍ରେୟାର କହୁଛେ, କିନ୍ତୁ ଅନ୍ୟର ଧର୍ମକୁ ଆମେ ଶୀଘ୍ର ଗ୍ରହଣ କରୁଛେ। ଏ ହେଉଛି ଆମ ପାଠପଢ଼ାର ମୂଲ୍ୟ। ତେଣୁକରି ଆମର ଉତ୍କଳ ବ୍ୟାସ ଫକୀରମୋହନ କହିଲେ, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ପୁଣି ସେ ସେଠି ଗୋଟିଏ ଭଲ କଥା କହିଛନ୍ତି, ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। କାରଣ ଏଠି କାହିଁ କହିଲେ ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ? ଇଂରେଜମାନେ ନା ଦାନ୍ତ ଘଷନ୍ତି ନା ବସିକି କେବେ ମାନେ ସେ ୟୁରିନାଲ ଯାଆନ୍ତି, ଠିଆ ହେଇକିରି ମାନେ ପରିସ୍ରା କରନ୍ତି, ଠିଆ ହେବେ। କାହିଁକି ନା ପ୍ୟାଣ୍ଟ ପିନ୍ଧିଛନ୍ତି ଫୁଲ ବାବୁ, ତାଙ୍କର ଜାତୀୟ ପୋଷାକ ପ୍ୟାଣ୍ଟ ସାର୍ଟ, ଆମର କ'ଣ ଧୋତି କୁର୍ତ୍ତା, ଆମେ ଧୋତି ପିନ୍ଧିବୁ, ସେଇଥିପାଇଁ ବସିବା। ଆମେ ପୁଣି ବସିଲା ବେଳକୁ ବାହାରେ ଆମେ ଚିନ୍ତା କରିବା, ଆମେ ପୂର୍ବ ଦିଗକୁ ମୁଖ କରି କେବେ ମାନେ ବସନ୍ତିନି, କାରଣ ପୂର୍ବ ଦିଗ ସୂର୍ଯ୍ୟ ଉଦୟର ଦିଗ। ତେଣୁକରି ଏଠି ବହୁତ କଥା ଅଛି। ଉତ୍କଳ ବ୍ୟାସ ଫକୀର ମୋହନ ସେଇଥିପାଇଁ କହିଲେ ଯେ ଇଂରାଜୀକୁ ମାନେ ଅଭ୍ୟାସ କରିବା। ଘଷନେ ଦାନ୍ତ, ଦାନ୍ତ ଘଷନ୍ତିନି, ସେମିତି ଟିକେ କ'ଣ ହାତରେ ଟିକେ ମାନେ ଦାନ୍ତରେ ଘଷିଦେବେ, ତାପରେ ଗଲା କୁଳିଟେ ପାଣି କୁଳୁ କୁଳି ଉଞ୍ଚା କରିକିରି ଫୋପାଡ଼ି ଦେଲେ ଗଲା, ସରିଗଲା। ସେଇଥିପାଇଁ ଆଉ ଯେତିକି ସବୁ ତାଙ୍କର ଗାଧୁଆ ପାଧୁଆର ହିସାବ ନାହିଁ, ଯେତିକି ସ୍କିନ୍ ବେମାରୀ ସବୁ ବିଦେଶୀ। ଆପଣମାନେ ବିଦେଶୀମାନେ ଦେଖିବେ ସବୁ ରିବି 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 ତାଙ୍କ ଦେହ ମୁଣ୍ଡ ସବୁ ଭଳି ହେଇଥିବ, ସବୁ ଆସୁଛନ୍ତି ଏଠି ମନ୍ଦିର ଆଗେ ନାଚୁଛନ୍ତି, ଆମେ ଦେଖୁନୁ ନାଚୁଛନ୍ତି ମନ୍ଦିର ଭିତରକୁ no entry, only Hindus are allowed, non Hindus are not allowed. ଆଉ କାହିଁକି ଆଲାଉ ନାହିଁ ସିଏ ସେ କଥା ସେ ଭଲ ଭାବେ ଜାଣିଛନ୍ତି, ଭାରତ ଭଲ ଭାବେ ଜାଣିଛି, ଉତ୍କଳ ଭଲ ଭାବେ ଜାଣିଛି, ସେଗୁଡ଼ାକ ଆଲୋଚନା କରିବା ଆବଶ୍ୟକ ନାହିଁ। କିନ୍ତୁ ଜଗନ୍ନାଥ ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦେଉଛନ୍ତି, ଏଥିରେ ସନ୍ଦେହ ନାହିଁ। କ'ଣ ଅଧିକାର ଦେଇଛନ୍ତି? ଅଧିକାର ଦେଇଛନ୍ତି ତାଙ୍କୁ ହୁଏତ ଜଗନ୍ନାଥ ମାନେ ମନ ଭିତରେ ବସିଛନ୍ତି ଭକ୍ତମାନଙ୍କର, ତେଣୁ ଓଡ଼ିଶାବାସୀ କହୁଛନ୍ତି ନାହିଁ ସେମାନେ ଯିବେନି, ଏହା ହେଲା କଥା। କିନ୍ତୁ ସେମାନେ ଆସିବେ, ନାଚୁଛନ୍ତି, ନାଚ, କିଏ ମନା କରୁଛି? ଭଗବାନ ତ ଭାବର ଠାକୁର, ତେଣୁକରି ତାଙ୍କ ଭାବକୁ ବର୍ତ୍ତମାନ କର୍ପୂର ଗୁଣ୍ଡି ପ୍ରସ୍ତୁତ କରୁଛନ୍ତି, ଥଣ୍ଡା ଲାଗିବ, କର୍ପୂର ଗୁଣ୍ଡି ବୋଲି କୁହାଯାଏ, ଗୁଣ୍ଡ କରାଯାଉଛି ଖଣ୍ଡ କର୍ପୂରକୁ। ଏପଟେ ପଦ୍ମ ଫୁଲଟିକୁ ଜବରଦସ୍ତି ମାନେ ଫୁଟେଇ ଦେଉଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଝୁଡ଼ି ଧରିକି ଏ ଆସୁଛନ୍ତି ବା ବେତା, କାରଣ ଆଜି ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ ପ୍ରସ୍ତୁତ ହେଇଯିବ। ତେଣୁ ସୁନା ଅଳଙ୍କାର ଲାଗି ହେବା। ଆଉ ଗୋଟିଏ କଥା, ଏଇ ସୁନା ଯେଉଁ ଲାଗି ହେଲା, ୟାକୁ ତ୍ରେତୟା ଯୁଗର କଥା ମନେ ପଡ଼େ। କେମିତି ମନେ ପଡ଼େ ନା, ତ୍ରେତୟା ଯୁଗରେ ଇଏ ସୁନା ଏତେ ସୁନ୍ଦର ଦେଖାଯାଉ, ସୁନାର କିରୀଟି ଆପଣ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏ ସୁନା ଦିନେ ମା ଜାନକୀଙ୍କୁ ଦେଖିକି ଭାବିଲା, ବାସ୍ତବରେ ଜାନକୀ ଏଭଳି ସୁନ୍ଦର, ଯାହାଫଳରେ କି ମାନେ ସୁନା ଦିନେ ଭାବିଲା ମୁଁ ତାଙ୍କଠୁ ଆହୁରି ସୁନ୍ଦର ହେବି। କଥା ତ ଅନେକ ଅଛି। ସୁନା ଭାବିଲା ମୁଁ ତାଙ୍କଠୁ ଆହୁରି ସୁନ୍ଦର ହେବି, ତାହେଲେ କ'ଣ କରିବୁ? ଯଦି ସୁନ୍ଦର ହବୁ ତାହେଲେ କେମିତି ସୁନ୍ଦର ହେବି? ସେ ସୁନ୍ଦର ହବ ବୋଲି ସେ ଗଲା ବଣିଆ ପାଖକୁ, କହିଲା ମୋତେ ମାନେ ବୈଦେହୀ ପୁଣି ସୁନ୍ଦର କେମିତି ନା ତାଙ୍କ ବର୍ଣ୍ଣନା କରାଯାଇଛି, ବୈଦେହୀ ବିମଳ ଦେହି କମଳ କେ ସରେ ଜହିଁ ସହି ସହି ତରେ ଥିଲେ ମଣ୍ଡିଅ ଟାଳି।
ବିହି ଲୋକ ନେ ପ୍ରଶଂସା। ଆଉ ମାନେ ବିହି ଲୋକ ଅର୍ଥ ଏଠି ବ୍ରହ୍ମଲୋକରେ ବ୍ରହ୍ମା ଇତ୍ୟାଦି ବ୍ରହ୍ମଲୋକରେ ପ୍ରଶଂସା ତାଙ୍କର। ଯିବା ଦରକାର ନାହିଁ ଆଗକୁ, ଗୀତ ଲମ୍ବେଇ କିଛି ଆବଶ୍ୟକ ନାହିଁ। ଗୀତ ଲମ୍ବେଇବା ସାରା ଯେଉଁ ଯେତିକି ଆବଶ୍ୟକ ଆମେ ସେତିକି ଯିବା, ଏହା ହେଉଛି ମାନେ ବିଶେଷ କରି ଗୁରୁଙ୍କ ନିର୍ଦ୍ଦେଶ ବା ନିଜ ଇଚ୍ଛା ଏହା ମଧ୍ୟ। କାହିଁକି ଏଥିରେ କ'ଣ କରନ୍ତି ନା, ପ୍ରଥମ କଥା ବୈଦେହୀ ବିମଳ ଦେହି କମଳ କେଶରେ ଜଇ। ବୈଦେହୀଙ୍କ ଶରୀରକୁ ସୁନାର ଶରୀର ଏବଂ କମଳର କେଶର ସହିତ ତୁଳନା କରାଗଲା। ଆପଣ କମଳ ଫୁଲ ଦେଖୁଛନ୍ତି ମହାପ୍ରଭୁଙ୍କ ଦେହରେ ଲାଗୁଛି, ତାହେଲେ ବୈଦେହୀଙ୍କୁ କମଳ ସହିତ କାହିଁକି ତୁଳନା କରାଗଲା ନାହିଁ? ବୈଦେହୀଙ୍କୁ କମଳ ସହିତ ତୁଳନା ନ କରି କମଳ କେଶରେ ଯାଇ, ଅର୍ଥାତ୍ କମଳ ପୁଷ୍ପ କ'ଣ ହେଲା ନା ଗୋଟେ ଦିନ ରହିଗଲା ପରେ ତା ପରଦିନକୁ ସେ ଟିକେ ଝାଉଁଳିବ, ତାର ଗୋଟିଏ ଗୋଟିଏ ପାଖୁଡ଼ା ଖସିଯିବ। କିନ୍ତୁ ପାଖୁଡ଼ା ଖସିଗଲେ ମଧ୍ୟ, ପାଖୁଡ଼ାକୁ ଦର୍ଶନ କଲେ ମଧ୍ୟ, ଆପଣ ପାଖୁଡ଼ାଟି ଝାଉଁଳି ଗଲେ ମଧ୍ୟ କେଶର ଆହୁରି ସୁନ୍ଦର ଦେଖାଯାଉଥିବ, ସତେଜ ଦେଖାଯାଉଥିବ। ତେଣୁକରି ସିଏ ଯେଉଁ ସୌନ୍ଦର୍ଯ୍ୟ, ସେଇ ସୁନ୍ଦର ଭଳି ବୈଦେହୀଙ୍କ ଶରୀର। ତେଣୁ ସୁନା ଆଉ ସମ୍ଭାଳି ପାରିଲାନି, କହିଲା ମୁଁ ତାଙ୍କଠୁ ଆଉ ସୁନ୍ଦର ହେବି, କାରଣ ସୁନା ବାସ୍ତବରେ ଧାତୁ ଭିତରେ ସୁନ୍ଦର। ତେଣୁ କ'ଣ କଲା, ବଣିଆ ପାଖକୁ ଗଲା। ବଣିଆକୁ କହିଲା ଯେ ମୋତେ ତୁ ସୁନ୍ଦର। ବଣିଆ କ'ଣ କଲା, ଆଗ ଦେଖିଲା ଇଏ ଓରିଜିନାଲ ସୁନା ନା ଡୁପ୍ଲିକେଟ୍ ସୁନା। ଆରେ ତୁ ଓରିଜିନାଲ ନା ଡୁପ୍ଲିକେଟ୍ କହିଲୁ। ତେଣୁ ସେ କ'ଣ କଲା ନା ଖାଦ ମିଶା ଆଗ ପଥରରେ ତାକୁ ଟିକେ ଘଷିଲା, କହିଲା ନାଇଁ ନାଇଁ ଠିକ୍। ତାପରେ ତାକୁ ନେଇକି ନିଆଁରେ ତରଳେଇଲା, ଜଳିଲା, ତାକୁ ବି ସହିଲା। ତାପରେ କ'ଣ କଲା ନା ତାକୁ ଆଗ କାଟିଲା ଖଣ୍ଡ ଖଣ୍ଡ ସାଇଜ କରିକି ହିସାବରେ। ତାପରେ ପୁଣି କ'ଣ କଲା ନା ତାକୁ ପିଟିଲା। ତାପରେ ତାକୁ ଯେତେବେଳେ ଓଜନ କଲା, କାଇଁଚ ମାଳି ସହିତ ଓଜନ କଲା, ସେଇଠି ସୁନାର ମନ ମରିଗଲା, କହିଲା ବେକାର ହେଇଗଲା ସବୁ, ଏତେ ପରିଶ୍ରମ କଲି। କିନ୍ତୁ ଏକଥା ମୁଁ ମନକୁ କହୁନି, ଏକଥା ମୁଁ ମନକୁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା। ବିଗ୍ରହ କାନ୍ତି କି ଝଟକନ୍ତି କନକ ନାଇଲା, ବାନ ବଢ଼ାଇ ଅଗ୍ନିରେ ଦାଇ ଶିଳେ କସାଇ ହେଲା। କ'ଣ ହେଲା? କନକ ଅର୍ଥ ସୁନା। କନକ କ'ଣ କଲା ନା ଦେଖିଲା ଜାନକୀଙ୍କୁ, ବିଗ୍ରହ କାନ୍ତି କି ଝଟକନ୍ତି କନକ ଅନାଇଲା। ଯେତେବେଳେ ଦେଖିଲା ବିଗ୍ରହ କାନ୍ତିକି କେମିତି ଝଟକୁଛନ୍ତି ମା ଜାନକୀ ମହାରାଣୀଙ୍କ ସୌନ୍ଦର୍ଯ୍ୟ, ତେଣୁ ସେ କ'ଣ କଲା ନା ବାନ ବଢ଼ାଇ ନିଜ କାନ୍ତିକୁ ଆହୁରି ସୌନ୍ଦର୍ଯ୍ୟକୁ ବଢ଼େଇବା ପାଇଁ ଅଗ୍ନିରେ ଝାସି, ବାନ ବଢ଼ାଇ ଅଗ୍ନିରେ ଦାହି, ଅର୍ଥ ଅଗ୍ନିରେ ଦାହିଲା ଅର୍ଥ ତାକୁ ବଣିଆ କ'ଣ କଲେ ନା ଅଗ୍ନିରେ ଜଳେଇଲେ। ଅଗ୍ନିରେ ଜଳେଇଲେ ସତରେ ସୁନା ଆଉଟିଲେ ଭାରି ସୁନ୍ଦର ଦେଖାଯିବ। ତାପରେ ଅଗ୍ନିରେ ଦାହି ଶିଳରେ କଷେଇ, ଶିଳରେ ଘୋରିଲେ, କଷିବା, ପଥରରେ ଘଷିବା। ତାପରେ ବଣିକ ଶ୍ରେଣୀ ଅସମ ଜାଣି ହେଲେ ପ୍ରହାର ଦାନୀ, ବସାଇ ତୁଲେ ରତିଏ ବୋଲେ ସେତିକି ଅଭିମାନୀ, ତେତିକି ଲକ୍ଷ ଘେନି। ହାତକୁ ବଢ଼େଇ ଦେଉଛନ୍ତି ସହଯୋଗୀ। ଆଜି ଟିକେ ସମୟ ଲାଗୁଛି ମହାପ୍ରଭୁଙ୍କର ବେଶ ହେବାକୁ। ବେଶ ଦୁବ ଦେଖିଲେ, ଦୁବ ମଧ୍ୟ ମହାପ୍ରଭୁ ଛାଡ଼ି ନାହାନ୍ତି। କେହୁ ସରି କିଏ କେହୁ ସରି କି, ଏଇ ପୁଷ୍ପ କମଳ ପୁଷ୍ପ, ଆମେ ଏ କମଳ କଥା କହୁଛେ। ଗୋଟିଏ ଗୋଟିଏ ପାଖୁଡ଼ା, ଏ କଢ଼, ଇଏ କମଳ କଢ଼, ଇଏ କଢ଼ଟିକୁ ସେ ଖୋଲି ଦେଉଛନ୍ତି, ଫୁଟେଇ ଦିଆଯାଉଛି। ତେଣୁକରି ଏଇ ଯେଉଁ କମଳ କଢ଼ ମାନେ ସକାଳ ହେଲେ ସେ ଫୁଟିବେ, କିନ୍ତୁ ସେତେବେଳକୁ ତାଙ୍କୁ ରଖିବେ। ତେଣୁ ପୁଷ୍ପଟିକୁ ଖୋଲି ଦିଆଯାଉଛି, ଫୁଟେଇ ଦେଉଛନ୍ତି, ସେ ମାନେ ଖୋଲି ଦିଆଯାଉଛି, ପ୍ରସ୍ଫୁଟିତ ହେଉଛି। ତେଣୁ ସେ କ'ଣ କଲା ନା ଦାହନ, ତାପରେ କର୍ତ୍ତନ, ଘର୍ଷଣ, ତାପରେ ପିଟଣ। ବଣିକ ଶ୍ରେଣୀ ଅସମ ଜାଣି ହେଲେ ପ୍ରହାର ଦାନୀ, ସେ ତାକୁ ପିଟିଲେ। ଏତେ ସବୁ ସରିଲା ପରେ ଯେତେବେଳେ କଷ୍ଟ ସହିଲା, ଭଗବାନଙ୍କୁ କହିଲା, ପ୍ରଭୁ ମୁଁ ଟିକେ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ମସ୍ତକରେ ଖଞ୍ଜି ଦେଉଛନ୍ତି, ମୁଁ କ'ଣ ମୋର ଏଇଆ ଦୋଷ? ନା ବାପରେ ତୋର ଦୋଷ କିଛି ନାହିଁ, ଯଦି ହେଲା ତୋ ମନ ଭିତରେ ସୌନ୍ଦର୍ଯ୍ୟ ତୁ ଚିନ୍ତା କରନା, କଳି ଯୁଗରେ ମୁଁ ତତେ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବି। ତୁ ଯେତିକି କଷ୍ଟ ସହିଛୁ, ତତେ ଦେଖିକି ଲୋକ ଭାବିବେ ଯୋଉ ପିଲା ଏତିକି କଷ୍ଟ ସହିବ ସିଏ ସୁନା ପିଲାରେ ପରିଣତ ହବ। ବିନା କଷ୍ଟରେ କିଏ କୃଷ୍ଣଙ୍କୁ ପାଆନ୍ତିନି ବା ବିନା କଷ୍ଟରେ କୃଷ୍ଣ ପ୍ରାପ୍ତି ହୁଅନ୍ତି ନାହିଁ। ତେଣୁ ତୁ କ'ଣ କରିବୁ ନା, ଯୋଉ ପିଲା ଝଡ଼ି ମଡ଼ି ମାନେ ବଢ଼ି ମରୁଡ଼ି, ମାନେ ସାର୍ ସେତେବେଳେ ବାଡ଼ଉଥିଲେ, ସ୍କୁଲ ଯିବାକୁ ଯୋଉ ପିଲା ଡରିବ, ସାର୍ଙ୍କୁ କହିଦେବି, ସାର୍ଙ୍କ ନାଁ ଶୁଣିଲେ ଆଉ ବାଟ ନାହିଁ। ଆଉ ଯଦି ବେଳେବେଳେ ସାର୍ ତ କହନ୍ତିନି ଗାଁ ଗହଳି ଅଧଘଣ୍ଟା ମାଷ୍ଟ୍ରେ, ତାକୁ ଦେଖିଲେ ଭାରି ଦୁଷ୍ଟ ହେଉଛି ମାଷ୍ଟ୍ରେ, ମାନେ ତା ମାଷ୍ଟର ପଦଟି ଇଂରେଜ ଦେଇ ଦେଇ ଯାଇଛନ୍ତି, ତେଣୁ ମାଷ୍ଟ୍ରେ ରହିଯାଇଛି। ଆଉ ତେଣୁ ସେ ଯାହା ବି ହଉ ପିଲା କିନ୍ତୁ ସାର୍ଙ୍କୁ ଡରନ୍ତି। ଆଉ ସାର୍ ବି ବାଡ଼ଉଥିଲେ, ପୁଣି ବାଡ଼ଉଥିଲେ କୋଉଥିରେ? ବେତରେ। ବେତ କୋଉଠୁ? ବେତର ସ୍ଥାନ କୋଉଠି ନା ମହାପ୍ରଭୁଙ୍କ ପାଖରେ। ତେଣୁ ବେତ୍ର ହସ୍ତ ସେବକ, ବେତ୍ର ଧରିକି ଜଗିବା। ତତ୍କାଳୀନ ସମୟରେ ଚାରିଘାଟକୁ ପ୍ରତିହାରୀ ସେବକମାନେ ବେତ ଧରିକି ଜଗୁଥିଲେ। ଏବଂ ଆପଣମାନେ ବି ଏବେ ସୁଦ୍ଧା ମନ୍ଦିର ଭିତରକୁ ଯିବେ, ଏକମାତ୍ର ବିଲକ୍ଷଣ ଠାକୁର ଜଗନ୍ନାଥ ମହାପ୍ରଭୁ, ସେଠି ବାଡ଼ିଆ ଖାଇବେ, ପଇସା ଦେବେ। ଆଉ ବେତ ଧରିବେ, ଠୁକିନି ଠୁକେଇ ଦେବେ, ହାତ ବଢ଼େଇଥିବେ, ଆପଣ ପଇସା ଦେବେ, ଆଉ କ'ଣ। ତେଣୁକରି ଏଇ ଯୋଉ ବେତ କଥା ଆପଣ ଦେଖୁଛନ୍ତି ବା ବେତ କଥା, ସେଠି ଦାନ ପିଟନ କର୍ତ୍ତନ ଘର୍ଷଣ ଏସବୁକୁ କ'ଣ ହେଇଛି ନା ସୁନାରେ ପରିଣତ ହେଲା। ତେଣୁ ମହାପ୍ରଭୁ ସୁନାକୁ ଧାରଣ କଲେ। ଏଇ ସୁନାକୁ ଧାରଣ ମହାପ୍ରଭୁ କରିଥାନ୍ତୁ। ମହାପ୍ରଭୁଙ୍କର ବେଶ ତ ଆଉ ମାନେ ପାଖାପାଖି ମାନେ ବଢ଼ି ଆସିଲେଣି। ତେଣୁ ଏବେ ମୁଁ ଅନୁରୋଧ କରିବି, ଆମର ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। କାରଣ ଆଜି ଆମର ପୁରା କଥା ହେଇଛି, ଆମେ ଆଜି ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଆଜି ରାତ୍ରି ଉଜାଗର କରିବୁ। ଯିଏ ଆଜି ଜଗିଛ ସିଏ ହଉଛ ଆମ ସାଥୀ, ଆଉ ଆମେ ତାଙ୍କ ସାଥୀ। ଆମେ ତାଙ୍କ ସାଥୀ, ମାନେ ସିଏ ଆମକୁ, ଆପଣମାନେ ଆମକୁ ସାଥୀ କରିବେ ନ କରିବେ ଆମେ ଜାଣିନୁ, ଆମେ କିନ୍ତୁ ଆପଣଙ୍କ ସାଥୀ। ତେଣୁ କାରଣ ଜଗନ୍ନାଥ ତ ମହାପ୍ରଭୁ ସମସ୍ତଙ୍କର ସାଥୀ। ତେଣୁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥି।